ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଏଇ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ବି ସବୁଦିନ ଭଳି ଦିନର ବିଶେଷତ୍ୱ ରହିଛି, ଇତିହାସର ଆଇନା ରହିଛି, ବିଶେଷ ଜନ୍ମଦିନ ରହିଛି, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ରହିଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ଖୁବ୍ ଖାସ୍, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଅଭିନେତ୍ରୀ ନିହାରିକା ଦାସ ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର କାର୍ଯ୍ୟକ୍ରମକୁ। ନିହାରିକା, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ରଜର ଅନେକ ଅନେକ ଶୁଭେଚ୍ଛା।
ଆପଣମାନଙ୍କୁ ବି।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ରଜର କିଛି ଖାସ୍ କୋଭିଡ କଟକଣା ଭିତରେ?
ରଜ ଏଥରକ ସ୍ପେଶାଲ because ଆମେ ଘରେ ଘର ଲୋକଙ୍କ ସହିତ ରହିବା ପାଇଁ ସୁଯୋଗ ମିଳିଛି ଆଣ୍ଡ ଘରେ ରହିକି ସେଲିବ୍ରେଟ୍ କରିବାକୁ ମିଳୁଛି, because ସବୁ ବର୍ଷ ଘରଠୁ ଦୂରରେ ଥାଏ, ଏବେ ଘର ଲୋକଙ୍କ ସହିତ ଅଛି, ତ ମୋ ପାଇଁ ବହୁତ ସ୍ପେଶାଲ ଏଥରକ ରଜ।
ଆଜି ରଜ ସଂକ୍ରାନ୍ତି, କିନ୍ତୁ କାଲି ପହିଲି ରଜ ଥିଲା, କେମିତି ସେଲିବ୍ରେଟ୍ କଲେ?
ଘରେ ସେଲିବ୍ରେଟ୍ କଲୁ, ବାହାରକୁ ତ ଯାଇ ହେଉନି, ଦୋଳି ଖେଳି ହେଉନି, ତ ଘରେ ଗୋଟେ ଦୋଳି ଅଛି, ସେଇଥିରେ ଖେଳିଲୁ। ମାଙ୍କ ସେ ପିଠା ବନେଇଥିଲେ, ଘରେ ପୁରା ଘରେ ହିଁ ସେଲିବ୍ରେଟ୍ କରିଛୁ। ଏବଂ ମୋତେ ଯେହେତୁ ଘରେ ରହିବା ପାଇଁ ବହୁତ ଭଲ ଲାଗେ, ମୁଁ ସବୁବେଳେ କିଛି ପର୍ବପର୍ବାଣୀ ହେଲେ ଘର ଖାଇବା, ଘର ପିଠା ଏଗୁଡ଼ା ବହୁତ ମିସ୍ କରେ। କାରଣ କାଲି କିନ୍ତୁ ମିସ୍ କରିନି। କାଲି ଘରେ ବହୁତ ଭଲ ଭାବରେ ପୋଡ଼ ପିଠା କରିଥିଲେ ମା, ତାପରେ ପାନ ସବୁ ଘରେ ଖାଇକି ବହୁତ ଭଲ ଯାଇଛି ଏଥରକ ମୋର ରଜ।
ତେବେ ନିହାରିକା, ପୂର୍ବରୁ ଯେଉଁଭଳି ରଜର ଗୋଟେ ପରିବେଶ ଥିଲା ତାକୁ ମିସ୍ କରନ୍ତି ନା ନାହିଁ? କାହିଁକି ନା ଏବେ ତ ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲାଣି ସବୁ।
ନିଶ୍ଚିନ୍ତ ଭାବରେ। ଆମେ ଯେତେବେଳେ ଛୋଟ ଥିଲୁ ରଜ ଛୁଟିଟା ବହୁତ ବଡ଼ ଛୁଟି, କାରଣ ରଜ ପରେ ହିଁ ସ୍କୁଲ ଖୋଲି ଯାଉଥିଲା। ତ ସବୁବେଳେ ମୁଁ ମାମୁଁ ଘରକୁ ଯାଏ, ତ ସେଇଠି ବାଉଁଶ ଦୋଳି ହେଇଥାଏ। ଆଉ ଗାଁର ରଜ ଆଉ ସହରର ରଜରେ ବହୁତ ମାନେ ତଫାତ ଅଛି। ହଁ, ତ ସେଥିପାଇଁ ଗାଁର ରଜ ସବୁଠୁ ଭିନ୍ନ। ଆଉ ଏବେ ବି ମୋର ମନେ ପଡ଼େ, ରଜଟା ପୁରା 4 ଦିନ ସେଠି ସେଲିବ୍ରେଟ୍ ହୁଏ। ଫାର୍ଷ୍ଟ ଦିନ ଆମେ ମେହେନ୍ଦି ଲଗାଉ, ତାପରେ ବହୁତ ଜିନିଷ ସବୁ ଅଳତା ଲଗାଉ, ବହୁତ ବହୁତ ସାରା ସାଙ୍ଗମାନେ ଥାଆନ୍ତି ଗାଁରେ, ବହୁତ ପିଠା ବି ହୁଏ। ଆଉ ଗାଁର ପିଠା ଆଉ ଏବେ ସହରରେ ତ ଚାରିଆଡ଼େ ପିଠା ବି କାଲି ବିକ୍ରି ହେଉଥିଲା, ତ ସେଇଟା ବହୁତ ମନେ ପଡ଼େ, because ଏବେ ତ ଗାଁକୁ ବି ଯାଇ ହେଉନି, କୋଭିଡ଼ ଆମ ଲାଇଫ୍ର ସବୁ କିଛି ଚେଞ୍ଜ କରିଦେଲା, ତ ବହୁତ ମନେ ପଡ଼େ ଗାଁ।
ସେ ମହକ ଆଉ ନାହିଁ ନା, ଯେମିତି ଆପଣ କହୁଥିଲେ।
ନା, ଯେତେ ବଡ଼ ହେଇ ହେଇ ଯାଉଛେ ସେସବୁ ଜିନିଷକୁ ବହୁତ ମିସ୍ କରୁଛି ମୁଁ, ଆଉ ବହୁତ ସେ ଜିନିଷ ବିଲୁପ୍ତ ହେଇ ହେଇ ବି ଯାଉଛି।
ଖାସ କରି ଏଇ 2 ବର୍ଷ ଯଦି ଆମେ ଦେଖିବା, କରୋନାର ଲକଡାଉନ ସଟଡାଉନ ଭିତରେ ପୁରା ଗୋଟେ ପ୍ରକାର ହଜି ଯାଇଛି ରଜ।
ଆଜ୍ଞା, ପୁରା ହଜି ଯାଇଛି। ବହୁତ ଜିନିଷକୁ ବି ଆମେ ମିସ୍ କରୁଛେ, ବହୁତ ଲୋକ ପାଳନ ବି କରୁନାହାନ୍ତି ଦୁଃଖରେ, କାରଣ କୋଭିଡ ଏତେ କଷ୍ଟ ଆମକୁ ଦେଇଦେଲାଣି ଅଲରେଡ଼ି ଯେ ଆମେ ଆଉ ସେସବୁ ପାଳନ କରିବା ପାଇଁ ବି ଆଉ ମୋ ମନରେ ଆଉ ଖୁସି ନାହିଁ।
ତ ହୁଏତ ସେଇଥିପାଇଁ ଏଥର ରଜ ବି ଫିକା।
ଆଜ୍ଞା।
ପୂର୍ବଥର ବି ସେଇଆ ହେଇଥିଲା, ସମାନ ପରିସ୍ଥିତି ଦେଇ ଆମେ ଗତି କରିଥିଲେ ଏବଂ ଏଥର ପୁଣି ସେକେଣ୍ଡ ୱେଭ୍, ତ ତା ଭିତରେ ଆମେ ଯାଉଛେ। ତ ନିହାରିକା କେମିତି ସଚେତନ ଅଛନ୍ତି? କାହିଁକିନା ସେ ଯେତିକି ସଚେତନ ଲୋକଙ୍କୁ ମଧ୍ୟ ସେ ଅନୁପାତରେ ସଚେତନ କରୁଛନ୍ତି, କାହିଁକିନା ତାଙ୍କ ଡ୍ୟୁଟି ହିଁ ସେମିତି।
ଆଜ୍ଞା, ମୁଁ ଚେଷ୍ଟା କରୁଛି। ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, କାରଣ କୋଭିଡ଼ରେ ନ୍ୟୁଟ୍ରିସନର ବହୁତ ଭୂମିକା ରହିଛି, ତ ଆମ ଓଡ଼ିଆ ଲୋକଙ୍କୁ ମୁଁ ଯେତେବେଳେ ଷ୍ଟାର୍ଟ ହେଲା ମୁଁ ବହୁତ ମାତ୍ରାରେ ଲୋକଙ୍କୁ କୋଭିଡ଼ର କେମିତି ଖାଇବେ, ପୋଷ୍ଟ କୋଭିଡ଼ର କ'ଣ ଖାଇବେ ସେଇ ବିଷୟରେ ସଚେତନ କରେଇଛି ଏବଂ ଟ୍ୱିଟରରେ ମଧ୍ୟ ପୋଷ୍ଟ କରିଥିଲି ଯେ ଯାହାକୁ ବି ଫ୍ରିରେ ଡାଏଟ୍ ପ୍ଲାନ୍ ଦରକାର ଅଛି, ମୁଁ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛି। କାରଣ ଏଇ ସମୟରେ ଆମେ ଯେତିକି ବି ପାରିବା, ବହୁତ ଲୋକ ପଇସା ଡୋନେଟ୍ କରୁଛନ୍ତି, ବହୁତ ଲୋକ ଖାଇବା ପିଇବା ଡୋନେଟ୍ କରୁଛନ୍ତି, ତ ମୋ ସାମର୍ଥ୍ୟରେ ମୁଁ ଯେତିକି କରିପାରୁଛି ସମସ୍ତଙ୍କୁ କ'ଣ ଖାଇବେ, କେମିତି ପୋଷ୍ଟ କୋଭିଡ଼ରୁ କେମିତି ରିକଭର କରିବେ, କେମିତି କୋଭିଡ଼ରେ କ'ଣ ଖାଦ୍ୟ ଖାଇବେ, ତ ସେଇ ସବୁରେ ମୁଁ ସବୁବେଳେ ଲାଇଭ୍।
ତେବେ ଦର୍ଶକମାନେ ଜାଣିନଥିବେ ବୋଧେ, ପ୍ରାୟତଃ ବହୁତ ଜାଣିନଥିବେ, ଯେଉଁମାନେ ଆପଣଙ୍କର ପେସେଣ୍ଟ ସେମାନେ ହିଁ ଜାଣିଥିବେ ବୋଧେ, ଯେତିକି ନିହାରିକାଙ୍କର ସୁନ୍ଦର ଅଭିନୟରେ କଳା ରହିଛି, ସେ ଗୋଟେ ବହୁତ ଭଲ ଡାଏଟିସିଆନ୍ ମଧ୍ୟ, ଏବଂ ଯେତିକି ଭଲ ଅଭିନୟ କରିପାରନ୍ତି ସେତିକି ଭଲ ଉପଦେଶ ଦେଇପାରନ୍ତି କ'ଣ ଖାଇବେ କ'ଣ ନାହିଁ ବୋଲି। ତ ନିହାରିକାଙ୍କର ପ୍ରଥମେ ଅଭିନେତ୍ରୀ ଜୀବନ କଥା ଆରମ୍ଭ କରିବା।
ଆଜ୍ଞା।
ପିଲାବେଳୁ ବହୁତ ଇଚ୍ଛା ଥିଲା କି ଅଭିନୟ କରିବେ, ଗୋଟେ ଭଲ ଆକ୍ଟ୍ରେସଟିଏ ହେବେ, ତ ସେଇ ଅନୁପାତରେ ଆପଣ ଆସିଲେ, ଅଡ଼ିସନ୍ ଦେଲେ, ପାଇଲେ ମଧ୍ୟ କିଏ ହେବ ହିରୋଇନ୍।
ଆଜ୍ଞା।
କେମିତି ଥିଲା ସେ ଜର୍ଣ୍ଣି ପୁରା?
ଆକ୍ଚୁଆଲି ଛୋଟବେଳୁ ଆମ ଯେଉଁଠି ବଢ଼ିଛି ସେଇଠି ବହୁତ ଆମ ଇଣ୍ଡଷ୍ଟ୍ରିରେ ବହୁତ କଳାକାର ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି, ତ ସେଇଠି ଆମର ଛଉ ହେଲା, ଝୁମର ହେଲା, ମୁଁ ସବୁବେଳେ ସ୍କୁଲରେ ଗୀତ ନାଚ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି। ତ ଅଭିନୟ କରିବାର ଇଚ୍ଛା ମୁଁ କେବେ ସ୍କୁଲରେ ଏମିତି ଡ୍ରାମାରେ ମିଶେ, ବଟ୍ କେବେ ଭାବିନଥିଲି ଯେ ଏତେ ବଡ଼ ଷ୍ଟେଜ୍ରେ ଆଉ ଟିଭିରେ ମୁଁ ଆକ୍ଟିଂ କରିବି।
ବଟ୍ ସେଇଟା ମୋ ଭିତରେ ଥିଲା ଆଉ ମୁଁ ନାଚ ଗୀତ ଯେହେତୁ କରୁଥିଲି, ମୋତେ ଯେତେବେଳେ ମୁଁ ଦେଖିଲି ଏମିତି ଗୋଟେ କିଛି ଶୋ ହେଉଛି, ରିଆଲିଟି ଶୋ, ତ ସେଥିରେ ମୋତେ ଇଚ୍ଛା ହେଲା ମୁଁ ଯାଇକି ପାର୍ଟିସିପେଟ୍ କରିବି। ଆଉ ଏତେ ଝିଅ ଆସିଥିବେ, ମୋର କିଛି ଆଇଡ଼ିଆ ନଥିଲା କି ମୁଁ କେବେ କ୍ୟାମେରା ବି ଫେସ୍ କରିନଥିଲି। ତ ମୁଁ ଭାବିଲି କି ଟିଭିରେ ଡାଇରେକ୍ଟ ଯେଉଁଦିନ ସୁଟିଂ ହେବ ସେଇଦିନ ଟିଭିରେ ମୁଁ ଆସିଯିବି। ସେମିତି ହେଇନଥିଲା। ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ବହୁତ ଝିଅ ଆସିଥିଲେ। ହଷ୍ଟେଲରୁ ଯାଇଥିଲି, because ମୁଁ ପଢ଼ୁଥିଲି ସେତେବେଳେ, ତ ହଷ୍ଟେଲ ବନ୍ଦ ହେଇଯାଇଥିଲା। ଫିର୍ ବି ମୋତେ ଏତେ ମାନେ ଇଚ୍ଛା ଥିଲା ଯେ ମୁଁ ହଷ୍ଟେଲରୁ ଯାଇଥିଲି। ତାପରେ ମୋର କଲେଜରୁ ବି ମୋତେ ବହୁତ ସପୋର୍ଟ ମିଳିଥିଲା। ତ ଯାଇକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ମୋତେ ଘରେ ମନା କଲେ କି ନାଇଁ, ଆଉ ସେମିତି ଆଉ ତୁ ଯାନି, ଗୋଟେ ଅଡ଼ିସନ୍ ହେଇଗଲା, ସରିଲା। କିନ୍ତୁ ମୁଁ ବହୁତ ଜିଦ୍ଦି କଲି କି ନା, ମୋତେ ଏଠି ଯିବି, ମୋର ଗୋଟେ ୱିନ୍ କରିଯାଇଛି ତ ଆଉ ଗୋଟେ ଏକ୍ସାଇଟମେଣ୍ଟ ଆସିଲା କି ଆଉ ଗୋଟେ ବି ମୁଁ ୱିନ୍ କରିପାରିବି, ଆଉ ଗୋଟେ ଲେଭେଲ୍। ତ ମୁଁ ପୁଣି ଆସିଲି। ତାପରେ ବହୁତ ପାର୍ଟିସିପେଟ୍, ବହୁତ ସାରା ରାଉଣ୍ଡ ଥିଲା, ତ ସେଇଥିରୁ ସିଲେକ୍ଟ ହେଇ ହେଇ ଯେଉଁ କୁହନ୍ତିନି, ଯେଉଁଟା ହୋପ୍ ଯଦି କେବେ ନ ହାରିବ ତ ଲାଷ୍ଟରେ you will be the winner.
ତ ଅଭିନୟ ଜାଣିନଥିଲେ, କେମିତି ଅଭିନୟ କଲେ?
ସେଇଟା ଶିଖି, ଆମେ ତ ସବୁ ଜିନିଷ ଶିଖିନଥାଉ। ମୋ ଭିତରେ ଯେହେତୁ ଗୋଟେ ସେ ଅଭିନୟର ଗୋଟେ ପାର୍ଟ ହେଲା ନାଚ ଗୀତ, ସେଟା ଗୋଟେ ଆକ୍ଟିଭିଟି, ମୋ ଭିତରେ ସେ କଳାଟା ଥିଲା। ତ ମୁଁ ଧୀରେ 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 ଶିଖିଲି ବହୁତ ଜିନିଷ। ଅଭିନୟ ତ କେହି ବି ଜାଣିନାହାନ୍ତି।
କାହାଠାରୁ ଶିଖିଲେ ନା ଏମିତି ନିଜେ ପ୍ରାକ୍ଟିସ କଲେ ମିରର ଆଗରେ?
ନାଇଁ, ମୁଁ ଯେତେବେଳେ ମୁଭି କଲି, ମୁଁ ସେତେବେଳେ କିଛି ଜାଣିନଥିଲି।
ମୁଭି ଯେତେବେଳେ ନ କରୁଥିଲେ, ଯେତେବେଳେ ଅଡିସନ ପାଇଁ ଆସିଥିଲେ?
ଅଡ଼ିସନ୍ ବେଳେ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରିକି, ନିଜେ ନିଜେ ସ୍କ୍ରିପ୍ଟ ଗୋଟେ ଭାବିକି, କାରଣ ସେଇଠି ସବୁ ଶିଖଉଥିଲା ଆମକୁ, ତ ନିଜେ ନିଜେ ପ୍ରିପେୟାର କରିକି ଯାଉଥିଲି। ବଟ୍ ସେତେବେଳେ ମୁଁ ପୁରା ଜିରୋ ଥିଲି। ଏବେ ବି ମୁଁ ଜିରୋ ଅଛି। କାରଣ
ଘରେ କାହାର ଏ ଅଭିନୟ ପ୍ରତି ଦୁର୍ବଳତା ରହିଛି କି?
ମୋ ମାଙ୍କର। ଆମ ଘରେ ମୋ ଭାଇ ଭଉଣୀ ସମସ୍ତେ ଭଲ ଗୀତ ଗାଆନ୍ତି, ଭଲ ମାନେ ଡ୍ୟାନ୍ସ ବି ପରଫର୍ମ କରନ୍ତି। ମୋ ମାଙ୍କର, ମା ବହୁତ ଭଲ ଗୀତ ଗାଆନ୍ତି, ତ ମାଙ୍କ ଭିତରେ ସେ କଳାଟା ଥିଲା। ତ ସେଥିପାଇଁ ଆମେ ତିନି ଜଣ ଭାଇ ଭଉଣୀ ବି ସେଇ ସବୁରେ ନିଜକୁ ବହୁତ ଭଲ ଭାବରେ ଇଏ କରିପାରିଛୁ।
ମା କେତେ ମାନେ ଏଇ ଲାଇନକୁ ଆସିବା ପାଇଁ, ଅଭିନୟ କରିବା ପାଇଁ କେତେ ପ୍ରେରଣା ଦେଇଛନ୍ତି?
ମା ସବୁବେଳେ ସପୋର୍ଟ କରନ୍ତି। ଯାହା ମୁଁ କରେ ତାଙ୍କୁ ଖୁସି ଲାଗେ, କାରଣ ସେ ମୋତେ ସବୁବେଳେ ଗାଇଡ଼ କରନ୍ତି। ବାବା ବି ଗାଇଡ଼ କରନ୍ତି, ବଟ୍ ବାବା ଟିକେ ବେଶୀ ପାଠ ଉପରେ, ପାଠ ପଢ଼ ପାଠ ପଢ଼ କୁହନ୍ତି। ବଟ୍ ମା ମୁଁ ଯାହା କରେ ମୋତେ ସବୁବେଳେ ବହୁତ ସପୋର୍ଟ କରେ ସବୁ ଜିନିଷରେ। ଆଉ ଯେତେବେଳେ ମୁଁ କରିଥିଲି, ମୋ ବଡ଼ ମାଉସୀ ଆକ୍ଚୁଆଲି ମୋତେ ଅଡ଼ିସନ୍ ହେଉଛି ବୋଲି ଜଣେଇଥିଲେ, କାରଣ ମୁଁ ହଷ୍ଟେଲରେ ଥିଲି, ଏତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିଲି। ତ ସିଏ ମୋତେ ଟିଭିରୁ ଦେଖିକି ଜଣେଇଥିଲେ ଯେ ଏମିତି ଗୋଟେ ଅଡ଼ିସନ୍ ହେଉଛି ଆଉ ତୁ ଯା ସେଥିରେ ପାର୍ଟିସିପେଟ୍ କର ବୋଲି।
ତାପରେ ଆପଣ ସେଠିକି ଆସିଲେ?
ଆଜ୍ଞା।
କେତେ ନର୍ଭସ୍ ଲାଗିଥିଲା ଯେତେବେଳେ ଫାଷ୍ଟ ଆସିଥିଲେ ଅଡ଼ିସନ୍ ଦେବାକୁ?
ବହୁତ।
ଏତେ ସାରା ଝିଅ ଥିଲେ, ସମସ୍ତେ କିଏ ଭଲ କରୁଥିବେ, କିଏ ଖରାପ କରୁଥିବେ ଆପଣ ଜାଣିନାହାନ୍ତି, କିନ୍ତୁ ତା ଭିତରେ ଆପଣଙ୍କୁ ନିଜକୁ ଭଲ କରିବାର ଅଛି ଏବଂ ଟପ୍ କରିବାର ଅଛି, ଆଗକୁ ଯିବାର ଅଛି। ଏ ଚ୍ୟାଲେଞ୍ଜ ନେଇକି ଆସିଥିଲେ, କେତେ ଡିଫିକଲ୍ଟ ଥିଲା? କାହିଁକି ନା ଏତେ ଲୋକଙ୍କ ଆଗରେ ଟିଭିରେ କେତେ ନର୍ଭସ୍ ଥିଲେ?
ବହୁତ ନର୍ଭସ୍ ଥିଲି। ଆଉ ଲାଷ୍ଟ ଯାଏ ତ ମୁଁ କେବେ ବିଲିଭ୍ କରିପାରିଲିନି ଯେ ମୁଁ ହିରୋଇନ୍ ହେଇଯାଇଛି ବୋଲି। ମୋ ସାଙ୍ଗମାନଙ୍କୁ ମୁଁ ଫୋନ୍ କରିକି ରାତିରେ କହିଲି ଯେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା କି ମୁଁ ହିରୋଇନ୍ ହେଇଛି, ସେମାନେ କହିଲେ ରଖ ଫୋନ୍, ତୁ ମିଛ କଥା କହୁଛୁ କହିକି ଫୋନ୍ କାଟିଦେଲେ, କାରଣ କେହି ବିଲିଭ୍ କରୁନଥିଲେ। ସେଇ ସମୟରେ ମୁଁ ପୁରା ଅଲଗା ଥିଲି। ମୋ ପାଖରେ ନା ଗୋଟେ ଲିପଷ୍ଟିକ୍ ଲଗେଇବା ପାଇଁ, ମାନେ ମୁଁ ଲଗାଉନଥିଲି, ବହୁତ ସିମ୍ପଲ୍ ସାଧାରଣ ଥିଲି। ଆଉ ବହୁତ ମାନେ ବିଲିଭ୍ କରିପାରୁନଥିଲି ଯେ ମୁଁ ହିରୋଇନ୍ କେବେ ହେଇପାରିବି, because ସେଇଟା ଗୋଟେ ଅଲଗା ଦୁନିଆ ଆଉ ବହୁତ ଚେଞ୍ଜେସ୍ ଆସେ ଲାଇଫ୍ରେ। ଯେତେବେଳେ ଗୋଟେ ନର୍ମାଲ ଝିଅରୁ, ମୁଁ କଲେଜରେ ପୁଣି ପଢ଼ୁଥିଲି, ଯେତେବେଳେ ମୁଁ ହିରୋଇନ୍ ହେଇକି କଲେଜକୁ ଯାଉଥିଲି, ସେତେବେଳେ ବି ଆହୁରି ବହୁତ ପ୍ରୋବ୍ଲେମ୍ ଆସୁଥିଲା ସାଙ୍ଗମାନଙ୍କ ସହିତ ନର୍ମାଲ ହେଇକି ମିଶିବା, କାରଣ ମୋତେ ବହୁତ ପ୍ରାୟୋରିଟି ମିଳୁଥିଲା ଆଉ ଆମ କଲେଜରେ ବହୁତ ସପୋର୍ଟ ମୋତେ କରିଛନ୍ତି। ତ ବହୁତ ନର୍ଭସ୍ ତ ଲାଗେ, because ମୁଁ ବହୁତ ଟାଇମ୍ ବହୁତ ଡରିଯାଏ, କାରଣ ଏତେ ଲୋକ ଥାଆନ୍ତି, ଅଲଗା ଅଲଗା ସବୁବେଳେ ଜଜେସ୍ ଥାଆନ୍ତି, ତାଙ୍କ ସାମ୍ନାରେ ମୁଁ କେମିତି ଆକ୍ଟିଂ କରିବି, ଠିକ୍ କରିବି କି ଭୁଲ କରିବି, ସେଇଟା ସବୁବେଳେ ମନରେ ଥାଏ। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ଯେ ଯାହା ମୁଁ କରିପାରିବି ବେଷ୍ଟ କରିବି ବୋଲି।
ଓକେ, ଆମେ ସେଇ ଆକ୍ଟିଂଟା ଦେଖିବୁ। ପ୍ରଥମେ ଯେଉଁ ଆକ୍ଟିଂଟା କରିଥିଲେ, ସେ ଆକ୍ଟିଂଟା ଆମେ ଦେଖିବୁ।
ତେବେ ରଜ ସଂକ୍ରାନ୍ତି ଆଜି, ଯଦିଓ କୋଭିଡ କଟକଣା ରହିଛି, କରୋନା ପାଇଁ ସବୁକିଛି ଫିକା ଫିକା, ସେଇଥିପାଇଁ ସମସ୍ତେ ଘରେ ରହି ଏଥର ରଜ ପାଳୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, କାହିଁକିନା ପ୍ରଥମେ ଜୀବନ ରହିଲେ ସେଲିବ୍ରେସନ୍ ତ ବହୁତ ଲାଇଫ୍ରେ ଆସିବ। ସେଇଥିପାଇଁ ହୁଏତ ଏଥର ସମସ୍ତଙ୍କୁ ଘରେ ରହି ରଜ ପାଳିବା ପାଇଁ କୁହାଯାଉଛି। ନିହାରିକା ଆମ ସହିତ ଅଛନ୍ତି। ଆଜି ରଜ ସଂକ୍ରାନ୍ତି, ଆମେ ତାଙ୍କ ସହିତ କଥା ହେଉଛେ ତାଙ୍କର ଅଭିନୟ କ୍ୟାରିୟର ସମ୍ପର୍କରେ ଏବଂ ତାଙ୍କର ବର୍ତ୍ତମାନର ଜୀବନ ସମ୍ପର୍କରେ। ନିହାରିକାଙ୍କର ଆଉ ଗୋଟେ ପରିଚୟ ଅଛି, ଡାଇଟିସିଆନ୍, ଅଭିନେତ୍ରୀ, ପୁଣି ବହୁତ ଭଲ ସିଙ୍ଗର ବି। ଏତେ ଭଲ ଗୀତ ଗାଆନ୍ତି, ଆପଣ ବି ଶୁଣିଲେ ଜାଣିପାରିବେନି କି ସେ ଏତେ ବହୁତ ବଢ଼ିଆ ଗୀତ ଗାଆନ୍ତି। ନିହାରିକା, ଗୀତ ପ୍ରତି ଯେହେତୁ ମାଙ୍କର ଇଚ୍ଛା ଥିଲା, ଆପଣଙ୍କର ସେଇଥିପାଇଁ ଇଣ୍ଟରେଷ୍ଟ ବୋଧେ ଗୀତ ପ୍ରତି ବଢ଼ିଥିଲା?
ହଁ, ମା ବହୁତ ବଢ଼ିଆ ଗୀତ ଗାଆନ୍ତି, ବହୁତ ଭଲ ଗୀତ ଗାଏ। ତ ମୁଁ ଗୀତ ଶିଖୁଥିଲି ସ୍କୁଲରେ ଥିଲାବେଳେ ଆଉ ସବୁବେଳେ ଗୀତ କମ୍ପିଟିସନରେ ବି ପାର୍ଟିସିପେଟ୍ କରେ।
ବଟ୍ କେବେ ଚାନ୍ସ ମିଳିନି ମୋତେ, ମୁଁ କେବେ ଟ୍ରାଏ କରିନି। ବଟ୍ ବହୁତ ଇଚ୍ଛା ଅଛି ଗୋଟେ ଗୀତ ଗାଇବା ପାଇଁ। ଗୋଟେ ଗୀତ ଗାଇଲେ ବି ଚଳିବ, ମୋତେ ଖୁସି ଲାଗିବ ଯେ ମୁଁ ନିଜେ ଗୋଟେ ଗୀତ ଗାଇଲି, ପ୍ରଫେସନାଲି।
ତାହେଲେ ଆମେ ବି ଆଜି ଚାହିଁବୁ କି ନିହାରିକାଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ, ଆଉ ଦର୍ଶକ ବି ଜାଣିପାରିବେ କି ନିହାରିକା କେତେ ବହୁତ ବଢ଼ିଆ ଗୀତ ଗାଆନ୍ତି।
ଆଜ୍ଞା, ଯେହେତୁ ଏଇଟା ସକାଳର ଶୋ, ମୁଁ ଜଗନ୍ନାଥଙ୍କର ଗୋଟେ ଭଜନଟେ ଗାଉଛି। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ, ଏ ହାୟ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଛୁରେ, ଏ ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ବଢ଼ିଆ ନିହାରିକା। ଗୀତ ଗାଇବା ପାଇଁ କେବେ ଟ୍ରାଏ କରିନାହାନ୍ତି? ଯେମିତି ଅଡ଼ିସନ୍ ହିରୋଇନ୍ ହେବା ପାଇଁ ଆସି ଅଡ଼ିସନ୍ ଦେଲେ, ସେମିତି ଗୀତ ପାଇଁ ଅଡ଼ିସନ୍ କେବେ ଦେବାକୁ ଟ୍ରାଏ କରିନାହାନ୍ତି?
କେବେ କରିନି, କାରଣ ଏଇ ଆକ୍ଟିଂରେ ଆସିଗଲି। ପୁଣି ଦୁଇଟା ଜିନିଷକୁ ମୁଁ ସବୁବେଳେ ବାଲାନ୍ସ କରିଛି, ମୋର ପ୍ରଫେସନ୍ ଆଉ ପ୍ୟାସନ୍। ତ ଏଇଟା ଗୋଟେ ମୋର ପ୍ୟାସନ୍, ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ। ତ ଯଦି ମୋ ଭାଗ୍ୟରେ ଥିବ ତ କେବେ ଗୋଟେ ଗୀତ ଗାଇଦେଲେ ବି ମୋର ମୋ ପାଇଁ ବହୁତ କାଫି।
ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିଛନ୍ତି ସଙ୍ଗୀତ କୋଉଠି?
ନାଇଁ, ମୁଁ ଶିଖୁଥିଲି ମୋର ଗୁରୁ ସୁଭାଷ ପାତ୍ରଙ୍କ ପାଖରୁ, ବଟ୍ କମ୍ପ୍ଲିଟ୍ କରିନି, ଏକ୍ଜାମ୍ ଦେଇନି। ଶିଖୁଥିଲି, ନାଇନ୍ଥ କ୍ଲାସ୍ ଯାଏ ମୁଁ ଶିଖିଛି ଗୀତ ଆଜ୍ଞା।
ଓକେ, ଅଭିନୟ କ୍ଷେତ୍ରକୁ ପଳେଇ ଆସିଲେ, ମାନେ ଜାଣିନଥିଲେ ଆକ୍ଟିଂ, ଦେଖି ଦେଖି ଶିଖି ଶିଖି ଅଡ଼ିସନ୍ ଦେଲେ ଆଉ କିଏ ମୋ ହିରୋଇନ୍ ପାଇଗଲେ। କିନ୍ତୁ ଯେତେବେଳେ ଫୋନ୍ କରିବା ପାଇଁ ଗଲେ, ଫୋନ୍ଟା ପାଇଲେନି ଯେ?
ଫୋନ୍ ଚୋରି ହେଇଯାଇଥିଲା।
ଏତେ ବଡ଼ ଟ୍ରାଜେଡି ସେଇଟା ଥିଲା। ମାନେ ସମସ୍ତେ ଖୁସିରେ ଆସିଲେ, ସାଙ୍ଗମାନଙ୍କୁ ପରିବାରମାନଙ୍କୁ ଜଣାଇବା ପାଇଁ ଚାହାନ୍ତି, ନିହାରିକା ହସି ହସି ଆସିଲେ ଆଉ ତାପରେ ଖାଲି ଲୁହ, ଆଖିରେ ଖାଲି ଲୁହ।
ଖୁସିର ଲୁହ ଥିଲା, ବଟ୍ ସାଙ୍ଗେ ସାଙ୍ଗେ ମୁଁ ବୁଝି ଯାଇଥିଲି ଯେହେତୁ ମୋ ପାଖରେ ଗୋଟେ ଏତେ ବଡ଼ ଖୁସି ନ୍ୟୁଜ୍ ଥିଲା। ଯେତେବେଳେ ଗୋଟେ ଖୁସି ଥାଏ ଆଉ ଗୋଟେ ଛୋଟ ଦୁଃଖ, ସେଇଟା ମୁଁ ଭାବିଲି। ମୋତେ ବୁଝେଇଲେ ସମସ୍ତେ କି ଆଉ ଫୋନ୍ଟା ପଳେଇଲା, କିନ୍ତୁ ଟପ୍ 12ରେ ସିଲେକ୍ଟ ହେଇଗଲୁ, ତ ମୁଁ ଆଉ ମନ ଦୁଃଖ କଲିନି। କିନ୍ତୁ ମୋ ପାଖରେ ଫୋନ୍ ନଥିଲା ଘରେ ଜଣେଇବା ପାଇଁ। ସମସ୍ତଙ୍କର ପ୍ୟାରେଣ୍ଟସ୍ ଥାନ୍ତି ଆଉ ମୋର ମୁଁ ସବୁବେଳେ ଏକା ଯାଏ, because ମୋ ବାପା ମା ଦୂରରେ ରୁହନ୍ତି ଆଉ ମୁଁ ଏଇଠୁ ହଷ୍ଟେଲରୁ ଯାଉଥିଲି। ତ ସେଥିପାଇଁ ମୋତେ ଫୋନ୍ଟା ଯେତେବେଳେ ହଜିଗଲା, ମୁଁ କିଛି ଜାଣିପାରିଲିନି କ'ଣ କରିବି, କେମିତି ଜଣେଇବି। ତାପରେ ସାଙ୍ଗେ ସାଙ୍ଗେ ସେଠି ମାନେ ସିଚୁଏସନ୍ ହିଁ ସେମିତି ଥିଲା ଯେ ମୋ ଫୋନ୍ରେ ଆଉ ମାନେ ଖୋଜିବା ପାଇଁ ଆଉ ଏତେ ବ୍ୟସ୍ତ ହେଲିନି। ଖୁସି ହେଇକି ବାଇଟ୍ ଦେଲି। ତାପରେ ମୁଁ କହିଲି, ହଁ, ଫୋନ୍ଟା ହଜିଗଲା, ଯାହା ହଉ ଟପ୍ 12ରେ ତ ଆସିଗଲି। ସେଇଟା ଗୋଟେ ଖୁସି ଥିଲା ବୋଲି ସେଇଟା ସେଇଠି ଜଣେ ଭାଇ ଥିଲେ, ତାଙ୍କ ଫୋନ୍ରୁ ଫୋନ୍ କରିକି ଜଣେଇଲି।
କେମିତି ତାପରେ ଜଣେଇଲେ ଘରକୁ?
ତାପରେ ଯାଇକି ଘରେ କହିଲେ, ହଉ, ଟପ୍ 12 ଆସିଯାଇଛୁ, ଆଉ ଗୋଟେ ଫୋନ୍ କିଣିଦେ। ଖୁସି ହେଇକି ଆଉ ଗୋଟେ ନୂଆ ଫୋନ୍ ବି ମୋତେ ମିଳିଗଲା ସାଙ୍ଗେ ସାଙ୍ଗେ।
ନିହାରିକା, ତାପରେ ଯେତେବେଳେ ଆପଣଙ୍କୁ ଗୋଟେ ପରେ ଗୋଟେ ଅଫର୍ ଆସିଲା ଅଭିନୟ କରିବା ପାଇଁ, ସେ ଅଫର୍ ଗୁଡ଼ିକ କେମିତି ଆସିଲା ଏବଂ ଯେଉଁ ଅଫର୍ ଆସେ ତାକୁ ଆପଣ ବାଛନ୍ତି କି? ମାନେ କ୍ୟାରେକ୍ଟର କେମିତି ଥିବ, ସ୍କ୍ରିପ୍ଟ କେମିତି ଥିବ, ତାକୁ ସବୁ ଦେଖନ୍ତି?
ଦେଖନ୍ତୁ, ମୋତେ ବହୁତ ଜଣ ପଚାରନ୍ତି ଯେ ମୁଁ କାହିଁକି ଏତେ କମ୍ ମୁଭି କରିଛି ଏବଂ ବହୁତ ଜଣ ବି କୁହନ୍ତି କି ମୋତେ ମୁଭି ମିଳିନି, ବଟ୍ ସେଇଟା ସତ କଥା ନୁହଁ। ଆଉ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗେ ଯେ ମୁଁ ଗୋଟେ କି ଦୁଇଟା ମୁଭି କରିକି ବି ଲୋକମାନେ ଆଜି ଯାଏ ମୋତେ ବହୁତ ମନେ ରଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। କାରଣ ବହୁତ ଏମିତି ହିରୋ ହିରୋଇନ୍ ଅଛନ୍ତି ଯେଉଁମାନେ କରିକି ବି ଲୋକ ତାଙ୍କୁ ଠିକ୍ସେ ମନେ ରଖୁନାହାନ୍ତି, କିନ୍ତୁ ମୁଁ ସେତିକି କଷ୍ଟ କରିଥିଲି ଆଉ ଲୋକମାନଙ୍କ ପାଖରେ ସେତିକି ପହଞ୍ଚି ପାରିଛି ବୋଲି ଆଜି ଯାଏ ମୋତେ ସେମାନେ ମନେ ରଖିଛନ୍ତି। ମୁଭିର ଅଫର୍ ବହୁତ ଆସିଛି, କାରଣ ମୁଁ ଚୁଜି ହେଇ ପଡ଼ିଥିଲି। ମୋର ଫାଇନାଲ୍ ଇୟର୍ ଥିଲା, ମୋତେ ଘରେ ଷ୍ଟ୍ରିକ୍ଟଲି କୁହାଯାଇଥିଲା ଯେ ପାଠକୁ ଯେମିତି ହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦୁଇଟା ଗୋଟେ ବଡ଼ ଯେତେବେଳେ ସିଚୁଏସନ୍ ଆସେ, ଗୋଟେ ଜିନିଷକୁ ହିଁ ଆମକୁ ଚୁଜ୍ କରିବାକୁ ପଡ଼େ। ଆଉ ଫାର୍ଷ୍ଟରୁ ହିଁ ମୁଁ ମୋ କନଫ୍ୟୁଜନଟା ଦୂର କରିଥିଲି ଯେ ମୋତେ ବଡ଼ ହେଇକି ହିରୋଇନ୍ ହେବାର ନାହିଁ, ମୋର ପାଠଟା ମୋତେ ଫାର୍ଷ୍ଟ ପ୍ରାୟୋରିଟି ଦେବାର ଅଛି। ସେଥିପାଇଁ ମୁଁ ବହୁତ ମୁଭି ଛାଡ଼ିଛି ଆଉ ବେଳେବେଳେ ମନ ବି ଦୁଃଖ ହୁଏ କି କାହିଁକି ଛାଡ଼ିଦେଲି, କାହିଁକି ଛାଡ଼ିଦେଲି, କାହିଁକି ଜବ୍ କଲି, କାହିଁକି ଡାଇଟିସିଆନ୍ ହେଲି, କାରଣ ଆକ୍ଟିଂଟା ତ ମୋ ଭିତରେ ଅଛି। ତ ସେଥିପାଇଁ ବେଳେବେଳେ ଦୁଃଖ ବି ଲାଗେ, କିନ୍ତୁ ମୁଁ ନିଜକୁ ବୁଝେଇ ଦିଏ କି ନା, ଏଇଟା ମୋର ପ୍ରଫେସନ୍, ଏଇଥିରେ ମୋତେ ଆଗକୁ କ୍ୟାରିୟର ଆଗକୁ ବଢ଼ିବାର ଅଛି। ତ ମୁଭି ଚୁଜ୍ କଲାବେଳେ ମୁଁ ମୋର କ୍ୟାରେକ୍ଟର କ'ଣ ଦେଖେ, କାରଣ ମୁଁ କେବେ ଚାହେଁନି ଯେ ମୋତେ ହିରୋଇନ୍ ହେବାର ଅଛି। ସେମିତି ହେଇଥିଲେ ମୁଁ କେବେ ମେଗା ସିରିଏଲ୍ କରିନଥାନ୍ତି। ସମସ୍ତେ କୁହନ୍ତି ହିରୋଇନ୍ ମାନେ ମେଗା ସିରିଏଲ୍ କାହିଁକି, ସିରିଏଲ୍କୁ କାହିଁକି ମୁଭିରୁ ପଳେଇ ଆସିଲୁ? ବଟ୍ ସିରିଏଲ୍ରେ ବହୁତ ଜିନିଷ, ମେଗା ସିରିଏଲ୍ରେ ବହୁତ ଜିନିଷ ଗୋଟେ ହିରୋଇନ୍ଟେ ଶିଖିପାରିବ ଏବଂ ତାର ଆକ୍ଟିଂଟା ସେଇଥିରେ ଆହୁରି ମୋଡ଼ିଫାଏ ହେବ। ତ ମୁଁ ଟିକେ ଚୁଜି ହେଇ ପଡ଼ିଥିଲି ଆଉ ସମୟ ବି ସେମିତି ଥିଲା, କାରଣ ମୋ ପାଖରେ ପାଠଟା ଫାଇନାଲ୍ ଇୟର୍ ଥିଲା, ମୁଁ ପାଠ ଛାଡ଼ି ପାରିନଥାନ୍ତି। ଯଦି ଛାଡ଼ି ଦେଇଥାନ୍ତି ତାହେଲେ ମୁଁ ଆଜି ଡାଇଟିସିଆନ୍ ହେଇପାରିନଥାନ୍ତି, ହିରୋଇନ୍ ହୁଏତ ହେଇଯାଇ ପାରିଥାନ୍ତି, ବଟ୍ ଛାଡ଼ିଥିଲେ ଆଜି ହେଇପାରିନଥାନ୍ତି। ତ ସେଇ ଦିନ ଦୁଇଟା ଜିନିଷକୁ ମୁଁ ବାଲାନ୍ସ କରି କରି ଆଜି ଯାଏ ଆଣିଛି।
ତ ନିହାରିକା, ଯେତେବେଳେ ଫାଷ୍ଟ ଅଫର ପାଇଲେ, ତୁ କହିବୁ ନା ମୁଁ ବୋଧେ ଫାଷ୍ଟ ଫିଲ୍ମ ଥିଲା, ସେ ଫିଲ୍ମରେ ଯେତେବେଳେ ଆସିଲେ ଅଭିନୟ କରିବା ପାଇଁ, ସେତେବେଳକୁ କ'ଣ ଅଭିନୟ ପୁରା ଶିଖି ସାରିଥିଲେ ନା ମୁଭିକୁ ଆସିଲେ ଯେତେବେଳେ ତାପରେ ଆପଣ ଅଭିନୟ ଶିଖିଲେ ଆଉ ମୁଭି କଲେ?
ଆଜ୍ଞା। ନାଇଁ, କିଛି ଶିଖିନଥିଲି। ଯେହେତୁ ରିଆଲିଟି ଶୋରେ ଆମକୁ ବହୁତ ଟ୍ରେନ୍ କରାହେଇଥିଲା, ଅଭିନୟ ଟିକେ ଟିକେ ଶିଖା ହେଇଥିଲା, କ୍ୟାମେରା ଫେସ୍ କେମିତି ହୁଏ ସେଇଟା ମୁଁ ଡର ଆଉ ଲାଗୁନଥିଲା। ବଟ୍ ଏତେ ବଡ଼ ବଡ଼ ଷ୍ଟାର କାଷ୍ଟଙ୍କ ସହିତ ଆକ୍ଟିଂ କଲାବେଳକୁ ମୁଁ ସବୁବେଳେ ଥରୁଥାଏ। ସପୋଜ୍ ଗୋଟେ ଅପରାଜିତା ମହାନ୍ତି ମ୍ୟାମ୍ଙ୍କ ସହିତ, ଟିକେ ଅପାଙ୍କ ସହିତ ଗୋଟେ ସିନ୍ ଥିଲା, ତାଙ୍କୁ ହଗ୍ କରିବାର ଥିଲା, ମୁଁ ଯାଇକି ହଗ୍ କରିପାରିଲିନି। ମୋତେ ଭାରି ଡର ମାଡ଼ିଲା କି କାଳେ ସିଏ କ'ଣ ଭାବିବେ, କାଳେ ରାଗିଯିବେ, କାଳେ ଭୁଲ ହେଇଯିବ, ଏମିତି ମୋତେ ଡର ଲାଗୁଥିଲା। ଆଉ କାରଣ ନାଇଁ, ବଟ୍ ମୋତେ ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋର ଏଇଟା ଭାଗ୍ୟ ଯେ ମୁଁ ମୋର ପ୍ରଥମ ଫିଲ୍ମରେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି। ତାଙ୍କଠୁ ଗୋଟେ ସେକେଣ୍ଡ ହଉ କି ଗୋଟେ ମୁହୂର୍ତ୍ତରେ ହଉ ବହୁତ ଜିନିଷ ଶିଖିବାକୁ ମିଳେ। ତ ସେମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ, ବହୁତ ବୁଝେଇଛନ୍ତି, ଆକ୍ଟିଂ ବିଷୟରେ ଶିଖେଇଛନ୍ତି। ତ ମୁଭିରେ ମୁଁ ବହୁତ ଜିନିଷ ଶିଖିଲି ଧୀରେ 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 ଶିଖିକି।
ତ ନିହାରିକା ଯେତେବେଳେ ଅଭିନୟ ଶିଖିନଥିଲେ, ସେ କାହାକୁ ଦେଖି ଅଭିନୟ ଶିଖିବାକୁ ଚେଷ୍ଟା କରୁଥିଲେ? କାହାର ଅଭିନୟକୁ ସବୁବେଳେ ଦେଖିବାକୁ ଚାହାନ୍ତି ବା ଫଲୋ କରନ୍ତି?
ମୁଁ ଅପରାଜିତା ମ୍ୟାମ୍ଙ୍କର ଅଭିନୟକୁ ବହୁତ ଫଲୋ କରେ ଏବଂ ତାଙ୍କ ରଚନା ବାନାର୍ଜୀ, ଅନୁ ଚୌଧୁରୀ, ଏମାନଙ୍କୁ ମୁଭି ବହୁତ ଦେଖେ ମୁଁ। ଓଡ଼ିଆ ମୁଭି ଛୋଟବେଳେ ଆମେ ଯାଉଥିଲୁ ଘରେ ବାପା ମାଆଙ୍କ ସହିତ ହଲ୍ରେ ବି ଦେଖିବା ପାଇଁ। ମୋତେ ଭଲ ଲାଗେ ମାନେ ମୁଭି ଦେଖିବା ପାଇଁ। ସେମାନେ ବହୁତ ରିଏଲ୍ ଆକ୍ଟିଂ କରନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, because acting ବହୁତ କଷ୍ଟ। ଆମେ ସିନା ସବୁବେଳେ, ମୁଁ ଆମର ଭିଉଅର୍ସ ମାନଙ୍କୁ କୁହେ, ଆପଣମାନେ ସିନା ମୁଭି ଦେଖିକି କମେଣ୍ଟ କରିଦେଉଛନ୍ତି ଏଇଟା କଲାନି, ସେଇଟା କଲାନି। ଗୋଟେ କ୍ୟାମେରା ସାମ୍ନାରେ ଛିଡ଼ା ହେଇକି ଗୋଟେ ଲୋକଙ୍କ, 5-10ଟା ଲୋକଙ୍କ ସାମ୍ନାରେ ଗୋଟେ ଡାଇଲଗ୍ଟେ କହିବା କି ଗୋଟେ ମଡୁଲେସନରେ କହିବା, ସେଟା ବହୁତ କଷ୍ଟ। ଆଉ ଯିଏ କରୁଛି, ଖରା, ବର୍ଷା, ଶୀତ, ରାତି ଏମିତିରେ କଷ୍ଟ କରିକି ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ହିଁ କେବଳ ଜାଣିଛନ୍ତି କେତେ କଷ୍ଟ। ଆମେ ସିନା ହଲ୍ରେ ଯାଇକି ଦେଖିଦେଉଛେ କି ଘରେ ଆରାମରେ ବସିକି ଦେଖିଦେଉଛେ, କମେଣ୍ଟ କରିଦେଉଛେ, ବଟ୍ ବହୁତ କଷ୍ଟ ଆକ୍ଟିଂ। ଆଉ ମରିବା ଯାଏ ଜଣେ ଆକ୍ଟିଂ ଶିଖିପାରିବ ଆଣ୍ଡ ଆକ୍ଟିଂଟା ଜଣଙ୍କ ଭିତରେ ସବୁବେଳେ ରହିବା ଉଚିତ। ଆଉ ଭାବିବା କଥା ନୁହଁ ଯେ କି ମୁଁ ଖାଲି ହିରୋଇନ୍ ହେବି। ମୁଁ ତ ଭାବେ କି ମୁଁ ତ କେଉଁ ଏଜ୍ରେ ବି ଆକ୍ଟିଂ କରିପାରିବି, ତ ସେଇ ହିସାବରେ ମୁଁ ନିଜକୁ ବୁଝେଇଛି।
ତ ନିହାରିକା ଯେତେବେଳେ ଫିଲ୍ମ କରୁଥିଲେ ସେତେବେଳର ଅଭିନୟ, ଯେତେବେଳେ କାଳିଜାଇ ପାଇଁ ଅଫର୍ ପାଇଲେ, ସିରିଏଲ୍ ଆସିଲେ, ସେତେବେଳର ଅଭିନୟ, ତା ଭିତରେ ଫରକ କ'ଣ? କାହିଁକିନା ମୁଭି ଗୋଟେ ଲମ୍ବା ପ୍ରୋସେସ୍ ପର୍ଯ୍ୟନ୍ତ ସୁଟିଂ ଚାଲେ, ବଟ୍ ମେଗା ଗୁଡ଼ାକ ଏଭ୍ରିଡେ ସୁଟ୍ ହୁଏ।
ବହୁତ କଷ୍ଟ। ମୁଁ କେବେ ଲାଇଫ୍ରେ ଏବେ ଏତେ କଷ୍ଟ କରେନି, because ତା ପୂର୍ବରୁ ମୁଁ ଗୋଟେ କର୍ପୋରେଟ୍ରେ ଜବ୍ କରୁଥିଲି, ଗୋଟେ ବହୁତ ବଢ଼ିଆ ଲାଇଫ୍ ଥିଲା ମୋର, ପ୍ରିନ୍ସିପାଲ୍ ବାଲା ଲାଇଫ୍। ଏଠି ବହୁତ କଷ୍ଟ, ଟାଇମ୍ ଜଣା ପଡ଼େନି। ଏମିତି ବି ହେଇଥିଲା 15 ଦିନ ମୁଁ ଡିନର୍ ଖାଇନଥିଲି, ରାତିରେ କେବଳ ରୁଟି, ରୁଟି କ୍ଷୀର, ରୁଟି କ୍ଷୀର ଏମିତି ଖାଇଛି। ବହୁତ କଷ୍ଟ କରିବାକୁ ପଡ଼େ ଆଣ୍ଡ ଟାଇମ୍ର କିଛି ଇଏ ନଥାଏ କେତେବେଳେ ଯିବ, କାରଣ ଏଭ୍ରିଡେ ଦର୍ଶକମାନେ ଆମକୁ ଦେଖନ୍ତି ଗୋଟେ ଟାଇମ୍ରେ, ଆଉ ତାଙ୍କ ପାଖରେ ସେଇଟା ପହଞ୍ଚେଇବା ପାଇଁ ଆମକୁ ଥାଏ। ତ ଦେହ ଖରାପ ହଉ, ଘରେ ଫ୍ୟାମିଲିରେ କାହାର କିଛି ହଉ, କୌଣସି ଜିନିଷରେ ତୁମକୁ ମାନେ ଢିଲା ମିଳେନି। ତ ବହୁତ ଷ୍ଟ୍ରିକ୍ଟ ଥିଲା, କିନ୍ତୁ ଆକ୍ଟିଂ ବହୁତ ଜିନିଷ ମୋତେ ସେଥିରୁ ଶିଖିବାକୁ ମିଳିଲା, କେମିତି ଆକ୍ଟିଂ କରିବି, ଆକ୍ଟିଂ କ'ଣ। ଏଭ୍ରିଡେ ଗୋଟେ ଗୋଟେ ନୂଆ କ୍ୟାରେକ୍ଟର ଥାଏ, ମାନେ ସେଇ ସେମ୍ କ୍ୟାରେକ୍ଟରର ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁଜ୍ ଥାଏ। ତ ସେଇଟା କରିବାକୁ ମୋତେ ବହୁତ ଖୁସି ଲାଗୁଥିଲା, because ମୋତେ ଆକ୍ଟିଂ କରିବାର ଇଚ୍ଛା ଥିଲା, ମୁଁ କରିଦେଉଥିଲି। ଆଣ୍ଡ ଭିଉଅର୍ସ ମାନେ ବି ବହୁତ ଭଲ ପାଇବା ମୋତେ ଦେଇଥିଲେ, କାରଣ କାଳିଜାଇ ବହୁତ ମାଆଙ୍କର ଗୋଟେ ସିରିଏଲ୍ ଆଣ୍ଡ ବହୁତ ଫେମସ୍। ଯେତେବେଳେ ବି, ଏବେ ବି ମୁଁ କାଳିଜାଇ ଯାଇଥିଲି ରିସେଣ୍ଟଲି, ମୋତେ ବହୁତ ଲୋକମାନେ ସେଠି ଚିହ୍ନୁଛନ୍ତି ଆଉ ଜାଣୁଛନ୍ତି ଜାଇ ହିସାବରେ, ତ ମୋତେ ବହୁତ ଭଲ ଲାଗୁଛି।
ତ
ନିହାରିକା, ମେଗା ସିରିଏଲ କରିବା ଗୋଟେ ଟାଇମ୍ ବହୁତ ଯାଏ, ଗୋଟେ ଗୋଟେ ଦିନ ପୁରା ଚାଲିଯାଏ ସୁଟିଂ ସେଟ୍ରେ। ଏପଟେ ପ୍ରଫେସନ୍ ଆଉ ପ୍ୟାସନ୍, ଏ ଦୁଇଟାକୁ କେମିତି ମ୍ୟାନେଜ୍ କରନ୍ତି?
ମୁଁ ମ୍ୟାନେଜ୍ କରେ। ବହୁତ ବହୁତ ଲୋକ ମୋତେ କୁହନ୍ତି କି ଦୁଇଟା ଜିନିଷରେ, ଦୁଇଟା ନାଁରେ ଗୋଡ଼ ଦେଇଛୁ ବୁଡ଼ିଯିବୁ, ଏମିତି କଥା ବି ମୁଁ ଶୁଣିଛି। ବଟ୍ ଗୋଟେ ଲୋକ ଚାହିଁଲେ ସବୁକିଛି କରିପାରିବ। ଏମିତି ବି ନୁହଁ ଯେ ଜଣେ ବିଜନେସମ୍ୟାନ୍ ହେଉଛି, ଆକ୍ଟର ହେଉଛି, ଡକ୍ଟର ହେଉଛି, ବହୁତ ଜିନିଷ ଜଣେ ଚାହିଁଲେ କରିପାରିବ, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି। ଆପଣ ଯଦି ହାର ମାନିଯିବେ, ତାହେଲେ ଆପଣ କିଛି ବି କରିପାରିବେନି। ତ ମୁଁ ସେଇଟା ନିଜ ଭିତରେ ରଖିଥିଲି କି ହଁ, ମୁଁ କରିପାରିବି। ଆଉ ସପୋଜ ମୁଁ ଆକ୍ଟିଂ କରୁଛି, ମୋତେ ଆଉ ଗୋଟେ ବଡ଼ ଜିନିଷର ଅଫର୍ ଆସିଲା, ସେଇ ଟାଇମ୍ରେ ଟିକେ କଷ୍ଟ ପଡ଼େ କି ଏଇଟା ଛାଡ଼ିବାକୁ ପଡ଼ିବ। ତ ବହୁତ କଷ୍ଟ ହେଉଥିଲା, ନିଜ ପାଇଁ ସମୟ ମିଳୁନଥିଲା ମୋତେ ସେତେବେଳେ, ଫ୍ୟାମିଲି ପାଇଁ ବି ସମୟ ମିଳୁନଥିଲା। ତ ମୁଁ ବହୁତ ବାଲାନ୍ସ କରିକି ଦୁଇଟା ଜିନିଷକୁ ନେଉଥିଲି କି ମୋତେ ଏଇ ଜିନିଷକୁ ବେଶୀ ପ୍ରାୟୋରିଟି ଦେବାର ଅଛି। ଯେତେବେଳେ ସେ କନଫ୍ୟୁଜନଟା ଦୂର ହେଇଯାଏ, ତ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ବଟ୍ ଭଗବାନଙ୍କ ଦୟାରୁ ମୁଁ ଆଜି ଯାଇ ତ ସେଇଟାକୁ ବାଲାନ୍ସ କରିଛି ଆଉ ଆଗକୁ ବି କରିବି ବୋଲି ମୋର ବିଶ୍ୱାସ।
ମା ଦୁର୍ଗାଙ୍କୁ ବହୁତ ମାନେ ମାନନ୍ତି।
ଆଜ୍ଞା।
ତାଙ୍କଠାରୁ ବୋଧେ ଶକ୍ତି ପାଆନ୍ତି, ସେଇଥିପାଇଁ।
ବହୁତ, ଆଜ୍ଞା, ବହୁତ ବିଶ୍ୱାସ କରେ ମୁଁ ଭଗବାନଙ୍କୁ, ବହୁତ ବିଶ୍ୱାସ କରେ, ମାଆଙ୍କୁ ବେଶୀ ପୂଜା କରେ ମୁଁ ସବୁ ଠାକୁରଙ୍କ ଅପେକ୍ଷା। ତ ମୋର ବିଶ୍ୱାସ, ମୁଁ ବହୁତ ପଜିଟିଭ୍ ରୁହେ, because ଲାଇଫ୍ରେ ବହୁତ ଏଇ ରିସେଣ୍ଟଲି ମୋ ମାଆଙ୍କର ବି ଦେହ ଖରାପ ହେଇଥିଲା, ବହୁତ କଷ୍ଟ। ଏତେ 26 ବର୍ଷ ବୟସରେ ମୁଁ ବହୁତ କଷ୍ଟ ଦେଖିକି ଆସିଲିଣି ଆଉ ମୋତେ ସବୁ ଜିନିଷ ବୁଝିବାକୁ ପଡ଼େ। ତ ଭଗବାନଙ୍କୁ ଆମ ଓଡ଼ିଆ ଲୋକ, ଆମ ମାନେ ଇଣ୍ଡିଆନ୍ ଲୋକମାନେ ଭଗବାନଙ୍କୁ ବିଲିଭ୍ କରନ୍ତି, ତ ମୋର ସେଇଠୁ ମୋତେ ପଜିଟିଭିଟି ମିଳେ।
ତ ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଏ। ତ ମୋତେ ସିଏ ହିଁ ରାସ୍ତା ଦେଖାନ୍ତି ଯେ ମୁଁ ଆଗକୁ କ'ଣ କରିବି, କେମିତି କରିବି। ତ ମୁଁ ଏତେ ଷ୍ଟ୍ରେସ୍, ଯେଉଁ ଜିନିଷ ଆମେ କରିପାରିବାନି, ଆମ ହାତରେ ନାହିଁ, ତ ସେଇ ବିଷୟରେ ଭାବିକି ଲାଭ କ'ଣ? ମୁଁ ସେଇଟା ସବୁବେଳେ ବିଲିଭ୍ କରେ।
ନିହାରିକା, ଆଜି ହେଉଛି ଶୀତଳ ଷଷ୍ଠୀ, ଏ ଗୋଟେ ପବିତ୍ର ଦିନ ଏବଂ ଏ ପବିତ୍ର ଦିନରେ ଆମେ ଆଉ ଗୋଟେ ଗୀତ ଶୁଣିବୁ ଆପଣଙ୍କ ମୁହଁରୁ, କାହିଁକିନା ଆପଣ ଭଲ ଗୀତ ବି ଗାଆନ୍ତି। ପ୍ରଥମରୁ ଗୋଟେ ଭଜନ ଆମେ ଶୁଣିଛୁ, ଆଉ ଗୋଟେ ଗୀତ ଶୁଣିବା।
हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, कि शायद फिर इस जन्म में मुलाकात हो न हो, लग जा गले से।
ଆମେ ଭାବୁଛୁ ଏବେ ଆଉ ଅଭିନେତ୍ରୀ ପାଇଁ ଟ୍ରାଏ କରନ୍ତୁନି, ଏବେ ସିଙ୍ଗର ହେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆଉ ଗୋଟେ ପ୍ୟାସନ୍। ଏ ନିଶ୍ଚିତ ରୂପେ ମାନେ ବହୁତ ବଢ଼ିଆ ଗୀତ ଗାଉଛନ୍ତି।
Thank you.
Niharika, ଯେତେବେଳେ ଦୁଇଟା ଜିନିଷ କଥା ଆପଣ କହୁଥିଲେ, ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଛାଡ଼ିବା ପାଇଁ ପଡ଼ିଲା, ବହୁତ କିଛି ଅଫର୍ ଆସୁଥିଲା। ତାପରେ ଯେତେବେଳେ ପ୍ୟାସନ୍ ଆସିଲା ଏବଂ ଗୋଟେ ପ୍ରଫେସନ୍ ହେଲା, ସେଠି ବି ଟାଇମ୍ ଦେଇପାରିଲେନି, ଗୋଟେ ଜବ୍ ଛାଡ଼ିଲେ, ଏବେ ଅନଲାଇନ୍ରେ ମାନେ ନିଜର ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି ତାଙ୍କ ସହିତ କନସଲ୍ଟ କରୁଛନ୍ତି। କେମିତି ଏସବୁ ଚାଲିଛି?
ଦେଖନ୍ତୁ, ମୁଁ ମାନେ ବହୁତ କାମକୁ ମାନେ କାମ, ମୁଁ ଏମିତି ବି ଅଛି କି ମୋ କ୍ଲାଇଣ୍ଟ ମାନେ ଜାଣିଛନ୍ତି ମୁଁ କେମିତି ତାଙ୍କୁ ଟାଇମ୍ ଦିଏ। ମୁଁ ବହୁତ ଜିନିଷ ଏକା ସାଙ୍ଗରେ କରିପାରେ, ଏଇଟା ଭଗବାନଙ୍କର ଆଶୀର୍ବାଦ। Because ଘର ସମ୍ଭାଳିବା, ନିଜ କାମ କରିବା, ପ୍ରଫେସନ୍, ପ୍ୟାସନ୍ ଦୁଇଟାକୁ ଟାଇମ୍ ଦେବା। ମୁଁ ହସ୍ପିଟାଲରେ ଥିଲାବେଳେ ବି ମୋର ଆଡ଼ମିସନ୍ ଟାଇମ୍ରେ କ୍ଲାଇଣ୍ଟମାନଙ୍କୁ ରିପ୍ଲାଏ ଦିଏ, ତାଙ୍କୁ ନିଜେ ହ୍ୟାଣ୍ଡେଲ୍ କରେ, ମୁଁ ଆଉ କାହାକୁ ରଖିନି। ବହୁତ ସାରା କ୍ଲାଇଣ୍ଟ ଅଛନ୍ତି, ତାଙ୍କୁ ଡେଲି ଡେଲି ତାଙ୍କର କେୟାର ନେବା, because diet ଗୋଟେ ଏମିତି ଜିନିଷ, ଆପଣ ଡାଏଟ୍ ଚାର୍ଟ ତାଙ୍କୁ ପ୍ରତିଦିନ କେୟାର କରିବାକୁ ପଡ଼ିବ, ପ୍ରତିଦିନ ପଚାରିବା ପାଇଁ ପଡ଼ିବ ସେ ଖାଦ୍ୟ ଠିକ୍ସେ ଖାଉଛନ୍ତି କି ନାହିଁ, ଫଲୋ କରୁଛନ୍ତି କି ନାହିଁ। ନହେଲେ ତାଙ୍କ ପାଇଁ ବି କିଛି ବେନିଫିଟ୍ ନୁହଁ, ମୋ ପାଇଁ ବି କିଛି ବେନିଫିଟ୍ ନୁହଁ। ମୁଁ ସବୁବେଳେ ମୋ କ୍ଲାଇଣ୍ଟସ୍ ମାନଙ୍କୁ ଫ୍ୟାମିଲି ପରିକା ଟ୍ରିଟ୍ କରେ ଏବଂ ବହୁତ କେୟାର ଦିଏ। ସେଥିପାଇଁ ଆଜି ୱାନ୍ ଇୟର୍ ଭିତରେ ମୋର 2000 ଉପରେ କ୍ଲାଇଣ୍ଟସ୍, ଖାଲି ଓଡ଼ିଶାରେ ନୁହଁ, ଆମ ଓଡ଼ିଆ ଲୋକ ଯେତେ ବାହାରେ ସବୁ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ବି ମୋ ସହିତ ଯୋଡ଼ି ହେଇପାରିଛନ୍ତି। ତ କୁହାଯାଏ ଯଦି ଆପଣ ନିଜ କାମକୁ ଠିକ୍ସେ କରିବେ ଆଉ ଯଦି ନିଜ କାମକୁ ବା ମୋ ପାଇଁ ମୋ କାମ ହେଉଛନ୍ତି ଭଗବାନ, ତ ସେଇଟା ଯଦି କଲେ ତ ଯେଉଁ କ୍ଷେତ୍ରରେ ବି ଆପଣ କାମ କରିବେ, ଆପଣ ବେଷ୍ଟ କରିବେ ଆଉ ଭଲ ଲୋକ ବି ଆପଣମାନଙ୍କ ସହିତ ଯୋଡ଼ି ହେବେ। ତ ମୁଁ ବାଲାନ୍ସ କରେ, ସକାଳୁ ଉଠିକି ମୁଁ ଆଗ ମୋ କାମ ପ୍ରତି ଧ୍ୟାନ ଦିଏ। ତ ଗୋଟେ ଟାଇମ୍ ମୁଁ ରଖିଛି ଯେ ଏଇ ଟାଇମ୍ରେ ମୁଁ କେବଳ କାମ ହିଁ କରିବି।
ତ ଆମମାନଙ୍କୁ ଆଜି ଫ୍ରିରେ ଡାଏଟ୍ ପ୍ଲାନ୍ ଦେବେ କି?
ଡେଫିନେଟଲି ଦେବି, ଡେଫିନେଟଲି ଦେବି। ଆପଣମାନେ ସୁସ୍ଥ ରହିଲେ ତ ଏତେ ସବୁ ନ୍ୟୁଜ୍ ଲୋକମାନଙ୍କ ଘରେ ପହଞ୍ଚେଇ ପାରିବେ।
ଓକେ, ନିଶ୍ଚିତ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ନିହାରିକା। ତାଙ୍କ ସହିତ ଆମେ କଥା ହେଉଛେ ତାଙ୍କର ଅଭିନୟ କଥା, ତାଙ୍କ ପ୍ରଫେସନ୍ କଥା ଏବଂ ଆଉ ତାଙ୍କର ଗୋଟେ ଯେଉଁ ହିଡେନ୍ କ୍ୱାଲିଟି ଥିଲା ସିଙ୍ଗିଂର, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ନିହାରିକା, ଯେତେବେଳେ ଅଭିନୟ ଜଗତକୁ ଆସିଲେ ସେତେବେଳେ ମା ଆପଣଙ୍କର ଅଭିନୟ ଦେଖିଲେ ଏବଂ ତାଙ୍କର ମତ କ'ଣ ଥିଲା ସେତେବେଳେ? ଫାଷ୍ଟ ମୁଭି ଯେତେବେଳେ ଦେଖିଲେ ସେ କ'ଣ କହିଲେ?
ମା ତ ତାଙ୍କ ମା ଜଣେ ଟିଚର, ତାଙ୍କ ସ୍କୁଲର ସମସ୍ତଙ୍କୁ ସେ ନେଇଯାଇଥିଲେ ମୁଭି ଦେଖେଇବା ପାଇଁ ଟିକେଟ୍ ବୁକ୍ କରିକି। ବହୁତ ଖୁସି ହେଲେ, ବହୁତ ଗର୍ବ ଅନୁଭବ କଲେ, because ଏତେ ବଡ଼ ପର୍ଦ୍ଦାରେ ନିଜ ଯିଏ ବି ମୁଁ ହୁଏ କି ଯାହା ପରିବାର ହଉ ଦେଖିବେ, ବହୁତ ଖୁସି ଲାଗିବ। ଅଡ଼ିସନ୍ ଟାଇମ୍ରେ ଟିଭିରେ ଦେଖୁଥିଲେ ଆଉ ମୁଭିରେ ଏତେ ବଡ଼ ପର୍ଦ୍ଦାରେ ଦେଖିଲେ, ସମସ୍ତେ ଦେଖିଲେ, ବହୁତ ଖୁସି ହେଇଥିଲେ ମା। ଆଉ ନ୍ୟୁଜ୍ ପେପରରେ ବି ଯେତେବେଳେ ମୋର ପ୍ରଥମ ଥର ବାହାରିଥିଲା ବହୁତ ଖୁସି ହୁଅନ୍ତି, ବହୁତ ମୋ ନାଁରେ ତାଙ୍କୁ ମାନେ ନିହାରିକାର ମା ବୋଲି ଜାଣିଲେ ତ ବହୁତ ଖୁସି ହୁଅନ୍ତି ମା।
କିନ୍ତୁ ଗୋଟେ ଜାଗାରେ ମା ବହୁତ କାନ୍ଦିଥିଲେ।
ମା କାନ୍ଦନ୍ତି ଯେତେବେଳେ ମୁଁ ଯେଉଁଦିନ ୱିନର୍ ହେଇଥିଲି ସେଦିନ ବହୁତ କାନ୍ଦିଥିଲେ। ଆଣ୍ଡ ମା ଟିକେ, ମୁଁ ମାଆଙ୍କ ସହିତ ବହୁତ କ୍ଲୋଜ୍। ମୋ ବୋଉକୁ ମୁଁ ବହୁତ ଭଲ ପାଏ, ବାବା ବୋଉକୁ ଭିତରେ ବୋଉକୁ ବେଶୀ ଭଲ ପାଏ, ବହୁତ କ୍ଲୋଜ୍ ବୋଉଙ୍କ ସହିତ। ତ ମା ଟିକେ ବେଶୀ ଇମୋସନାଲ୍ ଆଣ୍ଡ ସେ ବହୁତ ସପୋର୍ଟ କରନ୍ତି ମୋତେ ପ୍ରତିଟି କ୍ଷେତ୍ରରେ। ମୁଁ ତାଙ୍କର ଉପଦେଶ ନିଏ ଆଣ୍ଡ ବହୁତ ଷ୍ଟ୍ରଙ୍ଗ, ସେ ବହୁତ ସପୋର୍ଟ କରନ୍ତି। ଆଣ୍ଡ କାନ୍ଦିବା ତ
କିନ୍ତୁ ଗୋଟେ ସିନ୍ ଥିଲା, ମରିଯିବା ସିନ୍ ଗୋଟେ କିଛି ଥିଲା, ଯାହାକୁ ଦେଖି ସେ ବିଲକୁଲ
ହଁ, ସେମିତି ସିନ୍ ହେଲେ ସେଇ କାଳିଜାଇରେ ବହୁତ ଥର ସେମିତି ହେଇଛି, ମୁଭିରେ ବି ସେମିତି ଥରେ ଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା ମୋର। ତ ସେମିତି ହେଲେ ବାବା ବି ବହୁତ ରାଗି ଯାଆନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କରି କୁହନ୍ତି ସେ ଡିରେକ୍ଟରଙ୍କୁ ଏମିତି ସିନ୍ କରିବେନି, କାହିଁକି ବାଡ଼ଉଛନ୍ତି ମୋ ଝିଅକୁ କାହିଁକି? Because ଟିଭିରେ ବହୁତ ରିଏଲ୍ ଲାଗେ। ତ ଗୋଟେ ଗୋଟେ ମେଗା ସିରିଏଲ ତ ସବୁଦିନ ମାନେ ବୋହୂମାନଙ୍କୁ ଟର୍ଚର କରାଯାଏ, ତ ସେଥିପାଇଁ ବାବା ବହୁତ ରାଗି ଯାଆନ୍ତି, ଦେ, ସେଠି କାହିଁକି ବାଡ଼ଉଛନ୍ତି? ମୁଁ କହିଲି, ଆରେ ସତରେ ବାଡ଼ଉନାହାନ୍ତି। ମାନେ ସେମିତି ସିନ୍ ଦେଖିକି ସେ ବହୁତ ଥର ତାଙ୍କୁ ଦୁଃଖ ହୁଏ, ମାନେ କି ଏମିତି ମୋ ଝିଅକୁ ସତରେ ବାଡ଼ଉଛନ୍ତି, ଚୁଟି ଧରିକି ସତରେ ପିଟୁଛନ୍ତି। ମୁଁ କହିଲି, ନାଇଁ ନାଇଁ, ସିନ୍ରେ ସେମିତି ହେଉଛି, ସତରେ କେବେ କରୁନା।
ତେବେ କାଳିଜାଇରେ ବହୁତ ଦିନ ଯାଏ ସୁଟିଂ ଚାଲିଲା, ତା ଦେହରେ ଭେରାଇଟି ଟାଇପ୍ର ସିନ୍ ମଧ୍ୟ ରହୁଥିଲା। ମାଙ୍କୁ ସବୁଠାରୁ କେଉଁ ସିନ୍ ବହୁତ ଭଲ ଲାଗୁଥିଲା?
ମୁଁ ସେଠି ଗୋଟେ ଚ୍ୟାଲେଞ୍ଜିଂ ବୋହୂର କ୍ୟାରେକ୍ଟର ପ୍ଲେ କରୁଥିଲି ଆଉ ମାଙ୍କର ଗୋଟେ ବ୍ଲେସ୍ଡ ଚାଇଲ୍ଡ, ଯେତେବେଳେ କାଳିଜାଇ ମାଙ୍କର ଗୋଟେ ବ୍ଲେସ୍ଡ ଚାଇଲ୍ଡ ହିସାବରେ ଗୋଟେ କ୍ୟାରେକ୍ଟର କରୁଥିଲି। ତ ବହୁତ ଆଧ୍ୟାତ୍ମିକ ସିରିଏଲ ଥିଲା। ତ ମାଙ୍କୁ ଯେହେତୁ ମୁଁ ମାଙ୍କର ଡିଭୋଟି, ମାନେ ମା ଦୁର୍ଗାଙ୍କୁ ମୁଁ ମାନେ, ତ ମୁଁ ଭାବେ କି ମୋ ଲାଇଫରେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ମୁଁ ଗୋଟେ ମାଙ୍କର ସିରିଏଲ କରିପାରିଲି। ତ ମାଙ୍କୁ ସବୁ ସିରିଏଲ ଭଲ ଲାଗେ। ମୁଁ ଯେଉଁଦିନ ସିରିଏଲ ବନ୍ଦ ହେଇଗଲା, ମୋ ମା ମୋତେ ବହୁତ ଗାଳି ଦେଲେ, କାହିଁକି ବନ୍ଦ ହେଇଗଲା, ମୁଁ 7ଟା ବେଳେ ଆଉ ଦେଖିପାରିବିନି। ଯେହେତୁ ମୁଁ ତାଙ୍କଠୁ ସବୁବେଳେ ଦୂରରେ ରହୁଥିଲି, ତ ସନ୍ଧ୍ୟା 7ଟା ହେଲା ମାନେ ସେମାନେ ଟିଭି ଆଗରେ ବସିବେ ମୋତେ ଦେଖିବା ପାଇଁ। ତ ମା ବହୁତ ସିରିଏଲ ତାଙ୍କୁ ଭଲ ଲାଗେ, ଯେଉଁଦିନ ଦେଖିପାରିବେନି ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଦେଖନ୍ତି, because ନିଜ ଲୋକକୁ ସବୁବେଳେ ଟିଭିରେ ଦେଖିବା ଆଣ୍ଡ ସମସ୍ତଙ୍କୁ କହିବା ଯେ ମୋ ଝିଅର ସିରିଏଲ, ତାଙ୍କୁ ଟିକେ ବହୁତ ଖୁସି ଲାଗେ।
ଓକେ, ନିହାରିକା, ଯେତେବେଳେ ନିଜେ ଆପଣ ଆପଣଙ୍କର ପ୍ରଥମ ଫିଲ୍ମକୁ ଦେଖିଲେ, ବଡ଼ ପରଦାରେ ଦେଖିଲେ, ସେତେବେଳେ କେମିତି ଲାଗିଥିଲା? କାହିଁକିନା ଅଡ଼ିସନ୍ ଦେବାକୁ ଆସିଥିଲେ ହିରୋଇନ୍ ହେବା ପାଇଁ ଏବଂ ହିରୋଇନ୍ ହେଇଗଲେ, ବଡ଼ ପରଦାରେ ନିଜକୁ ଦେଖିଲେ, କେମିତି ଲାଗିଲା ସେତେବେଳେ?
ମୁଁ ତ ବିଶ୍ୱାସ କରିପାରିଲିନି ଯେ ଏଇଟା ମୁଁ ବୋଲି, ମୁଁ ଏମିତି ଆକ୍ଟିଂ କରିଛି, ଡାଇଲଗ୍ କହିଛି, ଏମିତି ଗୀତ ସୁଟିଂ କରିଛି। ମୁଁ କିଛି ବିଲିଭ୍ କରିପାରୁନଥିଲି। ମୁଁ ମୁଭିରେ କିଛି ଜାଣିପାରୁନଥିଲି ନା କେମିତି ହେବ। ମୁଁ ଭାବୁଥିଲି ଯେମିତି ଆମେ ମୁଭିରେ ଦେଖୁଛୁ ସେମିତି ହିଁ ସୁଟିଂ ହୁଏ, ମାନେ ଯେମିତି ଗୋଟେ ସିନ୍ 1 ସିନ୍ 2 ଯେମିତି ଆସୁଛି ମୁଭିରେ ସେମିତି ନୁହଁ। ଫାର୍ଷ୍ଟ ଦିନ ଯେଉଁଦିନ ଯାଇଥିଲି, ମୋତେ କହିଲେ ଆଜି ଲାଷ୍ଟ ଡେର ସିନ୍ଟା ସୁଟିଂ ହେବ। ମୁଁ କହିଲି, ମୁଁ ତ କିଛି ସୁଟିଂ କରିନି, ଆଉ ଲାଷ୍ଟ ଡେର ସିନ୍ କେମିତି ସୁଟିଂ କରିବି? ମୁଁ କିଛି ଜାଣିନି ମୁଭିରେ କ'ଣ ହେଉଛି କ'ଣ ନାହିଁ। ଷ୍ଟୋରି ଶୁଣିଥିଲି, ବଟ୍ ମୋତେ କହିଲେ ଲାଷ୍ଟ ଡେର ସୁଟିଂ ହେବ। ସେଟା ପୁଣି ବହୁତ ଦୁଃଖ ସିନ୍ ଥିଲା। ମୁଁ କହିଲି, ଜଣକୁ ଦୁଃଖ ଲାଗୁନି, କେମିତି ସେ କାନ୍ଦିବ, କେମିତି ଏଠି ଦୁଃଖ କରିବି? ମୋତେ ତ ହସ ଲାଗୁଛି, ମୁଁ କେମିତି ଦୁଃଖ କରିବି? ତ ସେ ସିନ୍ଟା ବହୁତ କଷ୍ଟରେ ମୁଁ କରିଥିଲି ଆଣ୍ଡ କାନ୍ଦିବା ବହୁତ କଷ୍ଟ ଆଉ ହସେଇବା ବି ବହୁତ କଷ୍ଟ। ତ ସିରିଏଲରେ ମୋତେ ବହୁତ କାନ୍ଦି କାନ୍ଦି ମୋର କାନ୍ଦିବାରେ ଇଏ ହେଇଯାଇଥିଲା, ବଟ୍ ମୁଭି ଯେତେବେଳେ ଦେଖିଲି ମୁଁ ବିଶ୍ୱାସ କରିପାରିଲିନି ଯେ ଏଇଟା ମୁଁ କରିଛି ଏଇ ଜିନିଷଟା, କାରଣ ମୁଁ ଜାଣିପାରୁନଥିଲି, ଭାଗ ମାପ କିଛି ପାଉନଥିଲି ଯେ ଏଇ ଆକ୍ଟିଂଟା କରୁଛି, ଏଇ ସିନ୍ଟା କେମିତି ଦେଖାଯିବ, ତ ସେଇଟା ମୁଁ ଜାଣିପାରୁନଥିଲି।
ଆଚ୍ଛା, ନିହାରିକା, ଯେତେବେଳେ ଆପଣ ସିରିଏଲ କରୁଥିଲେ, ଫିଲ୍ମ କରୁଥିଲେ, ପ୍ରତିଦିନର ଏପିସୋଡ଼ ଦେଖି ସାରିଲା ପରେ ଆପଣ ଭାବନ୍ତି କି ନାଇଁ, ଏଇ ଜାଗାରେ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ଏଇ ଜାଗାରେ ଏଠି ଟିକେ ଭୁଲ ହେଇଗଲା, ଏ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସିରିଏଲ କ'ଣ, ଏବେ ବି ଏଇଠି ଯୋଉ ଲାଇଭ୍ ହେଉଛି ତାକୁ ଗଲେ ସାଙ୍ଗେ ସାଙ୍ଗେ ଖୋଜିବି ୟୁଟ୍ୟୁବରେ ଆସିଲା କି ନାହିଁ। ମୁଁ ସବୁବେଳେ ଦେଖେ, କମେଣ୍ଟ ପଢ଼େ, କାରଣ ଲୋକମାନଙ୍କ କମେଣ୍ଟରେ ହିଁ ବହୁତ ଜିନିଷ ଥାଏ, ସେମାନେ ମେନସନ୍ କରନ୍ତି ଆଉ ମୁଁ ନିଜେ ମାର୍କ କରେ। ସିରିଏଲରେ ବହୁତ ମାର୍କ କରିଛି, ମୋର ସବୁବେଳେ ଏଇ ପ୍ରୋବ୍ଲେମ୍ ଏମିତି ହେଉଥିଲା, ଆଖି ଏମିତି ହେଉଥିଲା। ମୁଁ ସବୁ ଗୋଟେ ଗୋଟେ ଜିନିଷ ମାର୍କ କରେ, ତାପର ଦିନ ଯାଇକି ଡିରେକ୍ଟରଙ୍କର ମୁଣ୍ଡ ଖାଇବି କି କୁହନ୍ତୁ ଏଇଟା କେମିତି କରିବି, କେମିତି କଲେ। ସେ ମୋତେ ବହୁତ ଟିପ୍ସ ଦେଇଛନ୍ତି, ଯେମିତିକି ଆମକୁ ଖରାରେ କେମିତି ଆଖି କେମିତି ଖୋଲିକି ଚାହିଁବ, କେମିତି ମଡୁଲେସନ୍, ବଡ଼ ବଡ଼ ଡାଇଲଗ୍ ଥାଏ ତାକୁ କେମିତି ମଡୁଲେସନ୍ କହିବ। ତ ଏଇଟା ତ ଗୋଟେ ଦିନରେ ହେଇଯିବନି, ଧୀରେ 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 ନିଜ ଭୁଲକୁ ଆମେ ଯେତେବେଳେ ନିଜେ ଦେଖିବା, ଯେତେ ଜଣ କହିଲେ ବି ନିଜେ ଦେଖିବା ଯେତେବେଳେ ଆମେ ଜାଣିପାରିବେ ଯେ କୋଉଟା ଭୁଲ ହେଉଛି। ତ
ଡାଇଲଗ ସବୁ ମନେ ରହୁଥିଲା? କାହିଁକିନା ଏତେ ଲମ୍ବା।
ହଁ, ଡାଇଲଗ, କାରଣ ଡାଇଲଗ ବେଳେବେଳେ ମନେ ରହୁଥିଲା, ସିରିଏଲରେ ଟିକେ ପଛରୁ କହିଦିଅନ୍ତି, ବଟ୍ ଡାଇଲଗ ମନେ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରେ, ନିଜ ୱେରେ କହିବା ପାଇଁ ଚେଷ୍ଟା କରେ, କାରଣ ଫାଷ୍ଟ ଫାଷ୍ଟ ବହୁତ ଭୁଲ ହେଉଥିଲା, ମଡୁଲେସନ୍ କହିପାରୁନଥିଲି ଠିକ୍ସେ। ବଟ୍ ପରେ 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 ଯେତେବେଳେ ବହୁତ କଷ୍ଟ କଷ୍ଟ ସିନ୍ ଆସିଲା, କାରଣ ସିରିଏଲରେ ଏମିତି ଟାଇମ୍ ନୁହେଁ ଯେ ଗୋଟେ ଟାଇମ୍ରେ ସରିଯିବ, ସପୋଜ ସକାଳେ ସକାଳେ ସରିଥିବ, ପୁଣି ସେଇଟା ଲେଟ୍ରେ ସୁଟିଂ ହେବ, ତ ବହୁତ ଟାଇମ୍ ଗ୍ୟାପ୍ ହେଇଯାଇଥାଏ। ତ ସେଇଟାକୁ ମନେ ରଖିକି ନିଜ ଇଏରୁ କହିବାକୁ ବହୁତ କଷ୍ଟ ହେଉଥିଲା, ବଟ୍ ଧୀରେ ଧୀରେ ମୁଁ ସେଟାକୁ ନିଜ
ତେବେ ନିହାରିକା ଯଦିଓ ବହୁତ କମ୍ ଆକ୍ଟିଂ କରିଛନ୍ତି, ଦୁଇଟି ମୁଭି କରିଛନ୍ତି, ଗୋଟେ ସିରିଏଲ କରିଛନ୍ତି, ଅନେକ ଆହୁରି ଲମ୍ବା ସ୍ୱପ୍ନ ମଧ୍ୟ ରହିଛି। ତ କିଛି ଡାଇଲଗ ମନେ ଅଛି ନିହାରିକାଙ୍କର?
ଡାଇଲଗ ତ କିଛି ମନେ ନାହିଁ।
କାଳିଜାଇର କିଛି ଡାଇଲଗ ମନେ ଅଛି?
କାଳିଜାଇର ହଁ, ସେମିତି ମନେ ନାହିଁ, ବଟ୍ ଇନଷ୍ଟାଣ୍ଟରେ ଏମିତି କହିପାରିବି ମୁଁ, ବଟ୍ ପୁରା ଡାଇଲଗ ତ ମନେ ନାହିଁ ମୋର।
ଓକେ, ଆମେ ଟିକେ ଶୁଣିବୁ।
ଠିକ୍ ଅଛି, ଗୋଟେ ସିନ୍ ଅଛି, ସପୋଜ ମୁଁ ଗୋଟେ ନିଜେ କହୁଛି, ମୋ ମାଆଙ୍କର ସପୋଜ ଦେହ ଖରାପ ଅଛି, ମୁଁ ମାଆଙ୍କୁ ମାନେ ରିକ୍ୱେଷ୍ଟ କରୁଥିଲି ଯେ ମୋ ମାଆଙ୍କୁ ଠିକ୍ କରିଦିଅନ୍ତୁ କାଳିଜାଇରେ, ତ ସେଇଟା ମୁଁ କରୁଛି।
ଓକେ।
ମା, ତୁ ଜାଣିଛୁ ମୁଁ ତୋ ପାଖକୁ ଆଜି କ'ଣ ପାଇଁ ଆସିଛି। ମା, ତୋ ଛଡ଼ା ମୋର ଆଉ କିଛି ଗତି ନାହିଁ। ଯଦି ମୋ ମାଆକୁ ତୁ ଆଜି ଖାଲି ହାତରେ ଫେରେଇ ଦେବୁ, ତାହେଲେ ମୁଁ ସମାଜକୁ କ'ଣ କହିବି ମା? ମୁଁ କ'ଣ କହିବି? ତୁ ମୋତେ ଆଜି ଖାଲି ହାତରେ ଫେରାନି ମା, ତୁ ମୋତେ ଆଜି ଖାଲି ହାତରେ ଫେରାନି। ତୁ ଯାହା କହିବୁ ମୁଁ ସେଇଆ କରିବି। ମୁଁ ତୋ ପାଖରେ, ମୁଁ ତୋ ମନ୍ଦିରରେ ଏଇଠି ବସିବି, ତୋ ପାଖରେ ଦୀପ ଜାଳିବି, ତୋ ପାଇଁ ମାନସିକ କରିବି, କିନ୍ତୁ ତୁ ମୋ ମାଆକୁ ଭଲ କରିଦେ ମା, କାରଣ ଏ ଦୁନିଆରେ ମୋ ମା ଛଡ଼ା ମୋର କେହି ନାହାନ୍ତି। ଯଦି ତୁ ମୋତେ ଆଜି ଖାଲି ହାତରେ ଫେରେଇଦେବୁ, ତାହେଲେ ତୋ ମନ୍ଦିରକୁ ଆଜିଠୁ କେହି ଆସିବେନି ମା, ତୋ ମନ୍ଦିରକୁ ଆଜିଠୁ କେହି ବି ଆସିବେନି। ତୁ ମୋ ମାକୁ ଭଲ କରିଦେ, ତୁ ମୋ ମାକୁ ଭଲ କରିଦେ ମା, ତୁ ମୋ ମାକୁ ଭଲ କରିଦେ।
ଖୁବ୍ ସୁନ୍ଦର ଥିଲା। ଯେତେବେଳେ ଅଭିନୟ କରନ୍ତି, କ୍ୟାରେକ୍ଟର ଭିତରେ କେତେ ପଶିଯାଆନ୍ତି?
ବହୁତ ପଶିଯାଏ। ଏଇଟା ମୋତେ କାଳିଜାଇ ଶିଖେଇଛି, କାରଣ ମୁଁ କହୁଥିଲି ନା, ମୁଁ ପାରୁନଥିଲି। ମୁଁ ସମସ୍ତେ ନିଜର ମାନେ ଭୁଲଟା କୁହନ୍ତିନି, ମୁଁ କୁହେ କେମିତି ମୁଁ କାନ୍ଦିବି, ରାତି 12ଟା ବାଜିଛି, ଏବେ କେମିତି କାନ୍ଦିବି, ଗ୍ଲିସରିନ୍ ଦେଇକି କାନ୍ଦିବା। କିନ୍ତୁ ମୋତେ ଡିରେକ୍ଟର ମୋର ଯିଏ ଥିଲେ, ସେ ମୋତେ ଗୋଟେ କଥା କହିଥିଲେ, ତୁ ଯେତେ ପର୍ଯ୍ୟନ୍ତ ଫିଲ୍ ନ କରିଛୁ ଯେ ତୋର ସହିତ ସେଇ ସିଚୁଏସନଟା ହେଉଛି, ତୁ କେବେ ବି କାନ୍ଦି ପାରିବୁନି। ତ ମୁଁ ସେଇଟା ବେଳେବେଳେ ଗୋଟେ ଗୋଟେ ସିନ୍ ଥାଏ, ସେମିତି ହିଁ ମୁଁ କାନ୍ଦଟାକୁ ହୋଲ୍ଡ କରିକି ରଖିଥାଏ, ଆଉ ସେମିତି ହିଁ ଥାଏ କି ୟା ପରେ, କାରଣ କଟ୍ ହୁଏ, ପୁଣି ଆଉ ଗୋଟେ ଡାଇଲଗ୍ ଜଣଙ୍କର ଯାଏ ଯେତେବେଳେ ମାଷ୍ଟର ସିନ୍ ଚାଲୁଥାଏ। ତ ସେଇଟା ମୁଁ ଶିଖିଛି, କାରଣ ଆପଣଙ୍କୁ ନିଜ ଭିତରକୁ ଆଣିବାକୁ ପଡ଼ିବ। ସପୋଜ ସିନ୍ରେ ସେଇ କ୍ୟାରେକ୍ଟର ଯେତେବେଳେ ସେଇଠିରେ ପହଞ୍ଚେ, ମୁଁ ନିହାରିକା ନଥାଏ, ମୁଁ ଜୟା କି ଯାଇ ହେଇଯାଏ, ଆଉ ଘରକୁ ଆସିଲେ ମୁଁ ନିହାରିକା। ତ ଏଇସବୁ ଜିନିଷ ମାଇଣ୍ଡରେ ରଖିଲେ ହିଁ ଆପଣ ଆକ୍ଟିଂ କରିପାରିବେ ଆଣ୍ଡ ରିଏଲ୍ ଭାବରେ ସେଟାକୁ।
ନିହାରିକାଙ୍କର ଇଚ୍ଛା କ'ଣ ରହିଛି ଆଗକୁ ଆହୁରି?
ମୋର ଇଚ୍ଛା ରହିଛି ଯେ ମୁଁ ଲୋକମାନଙ୍କୁ ବହୁତ ସଚେତନ କରିବି ଖାଇବା ବିଷୟରେ, ଆଉ ଯେଉଁମାନେ ମୁଁ କୋଭିଡ଼ ସହିତ କ୍ୟାନ୍ସରର ଲୋକମାନଙ୍କୁ ବି ଚେଷ୍ଟା କରୁଛି। ଏବେ କିଛି ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଯେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ତାଙ୍କୁ ଫ୍ରିରେ ଡାଏଟ୍ ପ୍ଲାନ୍ ଦେବି ବୋଲି, କାରଣ ମୁଁ ଚାହେଁ କ୍ୟାନ୍ସର ରୋଗୀମାନେ ସୁସ୍ଥ ରୁହନ୍ତୁ, ଏବଂ କାରଣ କ୍ୟାନ୍ସରରେ ବି ନ୍ୟୁଟ୍ରିସନର ବହୁତ ଇଏ ଅଛି, ଯଦି ସେମାନେ ଠିକ୍ ଖାଦ୍ୟ ଖାଇବେ ତାଙ୍କର ଲାଇଫ୍ ସ୍ପାନ୍ ବଢ଼ିଯିବ।
ଏବେ କୋଭିଡ ଟାଇମ୍ରେ ଇମ୍ୟୁନିଟିର ବହୁତ ଅଭାବ ଦେଖାଯାଉଛି, ସେଇ ଟାଇମ୍ରେ ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ କଲେ ସେମାନଙ୍କର ଇମ୍ୟୁନିଟି ବୁଷ୍ଟ ହେଇପାରିବ?
ଦେଖନ୍ତୁ, ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ତ ଗୋଟେ କି 2 ଦିନର କାମ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ। ଏଇଟା ମୁଁ ସବୁବେଳେ କହୁଛି, ଆଉ ଆପଣମାନେ ବି ମନେ ରଖିବା ଉଚିତ। କୌଣସି ଡ୍ରିଙ୍କସ୍ କିଣିକି ପିଇଦେବା, ଆଜିକାଲି ତ ମାର୍କେଟରେ ଇମ୍ୟୁନିଟି ନାଁରେ ବହୁତ ମାର୍କେଟିଂ ଚାଲିଛି, ବଟ୍ ସେଇଟା ସତ ନୁହଁ। ଧୀରେ ଧୀରେ ଇମ୍ୟୁନିଟି ବଢ଼ିବ। ଯେଉଁ ଯେଉଁ ଖାଦ୍ୟ ସବୁ ସମସ୍ତେ ଜାଣିଲେଣି ଯେ ଆମକୁ ଭାଇଟାମିନ୍ ସି ଖାଇବା ପାଇଁ ପଡ଼ିବ, ଡି ଖାଇବା ପାଇଁ ପଡ଼ିବ, ଇ ଖାଇବା ପାଇଁ, ସପ୍ଲିମେଣ୍ଟ ହିସାବରେ ଆମେ ପ୍ରତିଦିନ ଖାଉଛେ। ନ୍ୟାଚୁରାଲ ସୋର୍ସରୁ ଆମେ କ'ଣ ଖାଉଛେ? ଟ୍ୟାବଲେଟ୍ ତ ଆମେ କିଣିକି ଖାଇଦେଉଛେ, ସେଇ ପଇସାରେ ଯଦି ଆମେ ନ୍ୟାଚୁରାଲ ପନିପରିବା ହେଲା, ଯେଉଁ ଯେଉଁ ଜିନିଷରେ ଏଇସବୁ ପରିମାଣ ପ୍ରଚୁର ପରିମାଣରେ ରହିଛି, ତାକୁ ଯଦି ଆମେ କିଣିକି ଖାଇବା, ତାହେଲେ ଆମର ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତା ସହିତ ଏକ୍ସରସାଇଜ କରିବାକୁ ପଡ଼ିବ, ପାଣି ଠିକ୍ସେ ପିଇବାକୁ ପଡ଼ିବ, ଶୋଇବାକୁ ପଡ଼ିବ। ଏଇସବୁ ମିଳିତ ଇଏରେ ଆମ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗିବ, କାରଣ କୋଭିଡ଼ ସହିତ ଫାଇଟ୍ କରିବା ପାଇଁ ହେଲେ କେବଳ ରୋଗ ପ୍ରତିରୋଧକ ଶକ୍ତି ହିଁ ଆମକୁ ସାହାଯ୍ୟ କରିପାରିବ।
ବେସିକାଲି କେଉଁ ଖାଦ୍ୟକୁ ଆପଣ ଗୁରୁତ୍ୱ ଦେବେ? କାହିଁକିନା କେଉଁ ଟାଇପ୍ର, ମାନେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ବିଭିନ୍ନ ପନିପରିବା, ବହୁତ ଫଳ ଏବଂ ନନଭେଜ୍ ଯେଉଁମାନେ ଖାଉଛନ୍ତି, ମାଛ, ମାଂସ, ଅଣ୍ଡା ସେମାନେ ଖାଉଛନ୍ତି, କିନ୍ତୁ ଏ କୋଭିଡ଼ ଟାଇମ୍ରେ ଜଣଙ୍କର ହେଲ୍ଦି ଲାଇଫ୍ ଷ୍ଟାଇଲ୍ କେମିତି ହେବା ଦରକାର?
ଦେଖନ୍ତୁ, ସକାଳୁ ଉଠିକି ବହୁତ ଜଣ ବ୍ରେକଫାଷ୍ଟ ଖାଆନ୍ତିନି, ମୁଁ ଦେଖିଛି ଏଇଟା। କାମରେ ବ୍ୟସ୍ତ ରୁହନ୍ତି, ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି, ଅଫିସ୍ ଆସିଲା ପରେ ଖାଆନ୍ତି। ସେମିତି କେବେ କରିବନି। ସକାଳୁ ଉଠିକି ଯେଉଁମାନେ କାଢ଼ା ବି ଖାଲି ପେଟରେ ପିଉଛନ୍ତି, ସକାଳୁ ଖାଲି ପେଟରେ କାଢ଼ା ପିଅନ୍ତୁନି। ଗୋଟେ ଗ୍ଲାସ୍ ଗରମ ପାଣି ହେଲା କି ଗୋଟେ ଗ୍ଲାସ୍ ମେଥି ପାଉଡ଼ର, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ସେଇଟା ବି ନେଇପାରିବେ। ବ୍ରେକଫାଷ୍ଟରେ ଆପଣ ଆମର ଉପମା ହେଲା କି ଇଡଲି ହେଲା, ଆମ ଓଡ଼ିଆମାନଙ୍କର ମାଣ୍ଡିଆ ହେଲା, ସେଟା ବହୁତ ଭଲ ଡାଏଟ୍। ମୁଁ ବାରମ୍ବାର କୁହେ କି ମାଣ୍ଡିଆ ଖାଆନ୍ତୁ, କାରଣ କର୍ଣ୍ଣଫ୍ଲେକ୍ସ ବି ଖାଇଲେ ଚଳିବ, ତା ସହିତ ମାଣ୍ଡିଆ ଟିକେ ଦିନକୁ ଖାଆନ୍ତୁ। ତାପରେ ଲଞ୍ଚରେ ଆପଣଙ୍କର ଭାତ ହେଲା, ଡାଲି ହେଲା, ଶାଗ ସପ୍ତାହକୁ 2-3 ଥର ହେଲା, ତା ସହିତ ଟିକେ ଫ୍ରେଶ୍ ଦହି ହେଲା, କାରଣ ଦହିଟା ବହୁତ ହେଲ୍ପ କରେ ପ୍ରୋବାୟୋଟିକ୍ ଆମର ଅନ୍ତନଳୀ ଗଟ୍କୁ ସୁସ୍ଥ ରଖିବା ପାଇଁ, ଯେଉଁଟାକି ଇମ୍ୟୁନିଟିରେ ବଢ଼େଇବାରେ ସାହାଯ୍ୟ କରେ। ତା ସହିତ ଇଭିନିଂରେ ଆପଣ ଛେନା ହେଲା, ପ୍ରୋଟିନ୍ ଇଣ୍ଟେକ୍ ବହୁତ କମିଯାଏ, ଛେନା ହେଲା, ଅଣ୍ଡା ସିଝା ହେଲା, ମଟର ସିଝା, ବୁଟ ସିଝା ହେଲା, ତେଲ ଭାଜି କି ମ୍ୟାଗି ଚିପ୍ସ ନ ଖାଇକି ଏସବୁ ଜିନିଷ ଯଦି ଛୋଟ ଛୁଆମାନେ ଖାଇବେ କି ଆମେମାନେ ଖାଇବା, ତାହେଲେ ଇମ୍ୟୁନିଟି ବଢ଼ିବ। ରାତିରେ ବି ସେମିତି ବହୁତ ଲେଟ୍ରେ ଜଣେ ଜଣେ ଡିନର କରନ୍ତି, ସେଟାକୁ ତ ଡିନର କୁହାଯିବନି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସବୁବେଳେ ଖାଇବେ, ଆଉ 6ଟା ମିଲ୍ ନିଅନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ତା ସହିତ ପ୍ରତ୍ୟେକ ଦିନ କିଛିଟି ଫଳ, ଯେମିତିକି ସେଉ ହେଲା, କମଳା ହେଲା, ନାସପାତି ହେଲା, ଅଙ୍ଗୁର ହେଲା, ଏଇସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଆଉ ପ୍ରୋଟିନ୍ ଇଣ୍ଟେକ୍ ଆପଣ ଡେରି ପ୍ରଡ଼କ୍ଟ ଯେମିତି ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ହେଲା, କି ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି ସେମାନେ ସୋୟାବିନ୍ ମିଲ୍କ ପ୍ରଡ଼କ୍ଟରୁ ନେଇପାରିବେ, ନନଭେଜ୍ ଯେଉଁମାନେ ଖାଉଛନ୍ତି ସେମାନେ ଅଣ୍ଡାରୁ ନେଇପାରିବେ, ମାଛରୁ ନେଇପାରିବେ, ଚିକେନରୁ ନେଇପାରିବେ। ଏସବୁ ଜିନିଷ ଟିକେ ତାଙ୍କ ଡାଲି ଜାତୀୟ ଜିନିଷରୁ ମଧ୍ୟ ନେଇପାରିବେ। ଡାଏଟ୍ରେ ପ୍ରତ୍ୟେକ ଦିନ ଆଡ଼୍ କରନ୍ତୁ। ଆଉ ବାହାର ଖାଦ୍ୟ ଯେଉଁମାନେ ଅଫିସରେ ଯାଉଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ସେମାନେ ଡାଇଜେଷ୍ଟିଭ୍ ବିସ୍କିଟ୍ ହେଲା, କିଛି ଡ୍ରାଇ ଫ୍ରୁଟ୍ସ ହେଲା, କିଛି କଞ୍ଚା ପରିବା ଯେମିତି କାକୁଡ଼ି ଆଉ ଗାଜର ବି ଟାଇମ୍ ମିଳିଲେ ସାଙ୍ଗେ ସାଙ୍ଗେ ଖାଇପାରିବେ। ତ ଏସବୁ ଜିନିଷ ନିହାତି ନିହାତି ଭାବରେ ଖାଇବା ଉଚିତ, କାରଣ ଏଇଟା ହିଁ ସମୟ ଆମ ମାନେ ଶରୀର ବିଷୟରେ ଭାବିବାର ଆଉ ସୁସ୍ଥ ରହିବାର, କାରଣ କୋଭିଡ଼ ତ ସମସ୍ତଙ୍କୁ ଶିଖେଇ ଦେଇଛି ଯେ ଶରୀର ଠାରୁ ବଡ଼ କିଛି ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ଭଲ ଟିପ୍ସ ଦେଇଥିବାରୁ ଏବଂ ଆଜି ଆମକୁ ସମୟ ଦେଇଥିବାରୁ। ଆପଣଙ୍କର ଯେଉଁ ଅଭିନୟର ଯାତ୍ରା ତା ବିଷୟରେ ଆଲୋଚନା କଲେ ଏବଂ ଏତେ ଭଲ ଟିପ୍ସ ଦେଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ନିହାରିକା।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।